ଯୋଉମାନେ ଶୋଇଛନ୍ତି, ହାଲେଲୁୟା।
ହାଲେଲୁୟା।
ହଁ, ଶୋଇଲ। କଣ ସେ ପୁସ୍ତକ? କଲସୀୟ ପୁସ୍ତକ। କୁହାଯାଏ ଯେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ବରଂ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୋଇ। ପାର୍ଥିବ କହିଲେ ଜଗତ। ପାର୍ଥିବ କହିଲେ ଆଜି ସାର୍ ବୁଢା ବୁଢୀ ମାନଙ୍କର ସଭା ନାହିଁ ପରା, କେବଳ ଭେଣ୍ଡିଆ ମାନେ, ବୁଢା ମାନେ ବି ଶୋଇପଡ, ନୋ ପ୍ରୋବ୍ଲେମ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହବା। ଯେ ପାର୍ଥିବ ହଉଛି ଜଗତ, ଅଡାରନ। ଏତିକି ଜାଣିଥିବେ। ଏଟା ଫାର୍ଷ୍ଟ ଟାଇମ ମତେ କିଏ ଦେଖିଛନ୍ତି ପ୍ରଥମ ଥର? ଆପଣ ମାନେ ପ୍ରଥମ। ଆଗରୁ କେତେ ଜଣ ଦେଖିଛନ୍ତି? ସମସ୍ତେ। ଓକେ, ଚଳିବ। ଭୁଲଭାଲ କହିଲେ ବି ଚଳିବ, କ୍ଷମା ଦେବେ, ନିଜ ଲୋକ ନାହିଁ। ପାର୍ଥିବ କହିଲେ ଜଗତ, ଅଡାରନ। ଏ ଜଗତ ବିଷୟରେ ବେଶୀ ଆସକ୍ତ ନୁହେଁ, ଉର୍ଦ୍ଧ୍ୱସ୍ଥ। ଉର୍ଦ୍ଧ୍ୱସ୍ଥ ମାନେ ଏ ଚାମଣ୍ଡା ଉପରେ କଣ? ସ୍ୱର୍ଗର ବିଷୟ, ଉର୍ଦ୍ଧ୍ୱସ୍ଥ ବିଷୟ ବା ସ୍ୱର୍ଗର ବିଷୟରେ ଆସକ୍ତ ହୁଅ। ଆସକ୍ତ ଗାମଲେଟ ନେତେ। ପାର୍ଥିବ କହିଲେ ଜଗତ, ଆସକ୍ତ କହିଲେ ମାତି ଯିବାଟା। ମଗା ସରମ୍ବା ଦେ ମଗା ଆସକ୍ତ ଲାଗି ଯିବାଟା। ଆଙ୍ଗାତେ ଡାଙ୍ଗଡ଼ା ଡାଙ୍ଗଡ଼ି ଅର୍ଥିମ ଯେ ପ୍ରେମ ଯେତେବେଳେ ଆରମ୍ଭ ହୁଏ, ସିଏ କହିବ, ତୋର ବିନା ମୁଇଁ ମରିଯିବି, ତୁ ମୋ ପାଖରେ ନବା ଦେଲେ ଏବେ କାଟେଇଦେବି। ସେତେବେଳେ ଜନ୍ମ କଲା ବାପା ମା କହିଲେ, ନାଇଁ ନାଇଁ, ସେ ଝିଅ ସହିତ ତୁ ଭଲ ପାନା, ସେ ଝିଅକୁ ଆଣେ ନା। କହିଲେ ମତେ, ଏ ମା, ତାକୁ ଯଦି ନାଇଁ କରେ ନାଇଁ କି ମୁଁ ଫାଶୀ ହେଇଯିବି। କାରଣ ସେ ପ୍ରେମର ସିଏ ମଗା ଆସକ୍ତ ହେଇଯାଏ, ପରସ୍ପରକୁ ଛଡା ଛଡି ହେଇପାରିବେ ନାହିଁ। ସାନ ସାନ ପିଲାମାନେ ଆଜିକାଲିର ଇଣ୍ଟରନେଟ ଯୁଗରେ ଯେଉଁମାନେ ମୋବାଇଲ ଯଦି ଧରିଲେ ନେଟରେ ସେ ପବଜି, ପବଜି, ପବଜି କଣ, ଫ୍ରି ଫାୟାର, ବଢିଆ ଷ୍ଟାର୍ଟ। ଏ ପବଜି ଫ୍ରି ଫାୟାର ଯଦି ହେଇଗଲା, ମୋବାଇଲ ପାଇଗଲେ, मारो मारो, वहां से मारो, वहां से निकलो, ए, क्या कर रहा है? ମୁଁ ଭାବୁଛି ଜାଙ୍କା ଆଡ଼େ ପାୟା ଆଡ଼େ ପାକଡ଼ା ଲାଗେ। ମୁଁ ଭାବୁଛି ତାର ଜଣେ ଜଣେ ଏତେ କିଏ ବି ନଥିବେ ସେଠି। ପଛପଟେ ଆପଣ ଯିବେ ଦେଖି, ଏ ବାବୁ, ଏ ବାବୁ, ଏ ବାବୁ, ମାର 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 ମାର, थोड़ा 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 मार मार मार, इधर आइए, इधर आइए, କଣ କାହା ମଗା କଣ ସେଟା ମଗା ମାତି ଯିବାଟା, ଆଉ କିଛି ବି ଧରା ପଡିବ ନାହିଁ। ଦିନ ନା ରାତି ନା ଖରା ନା ବର୍ଷା, କିଛି ଧରା ପଡିବ ନାହିଁ ମାତି ଗଲେ ଭିତରେ। ମୁଁ ବହୁତ ପିଲାମାନଙ୍କୁ ଦେଖିଛି, କୋଉ ଗଛ ତଳେ ଆସିବେ, ଆଉ ଯଦି ନାହିଁ ଇଆଡେ ନାହିଁ ନେଟୱାର୍କ, ସିଆଡେ ନାହିଁ, ଯୋଉଟା ଖରା ହେଲେ ଉଠିବ ନେଟୱାର୍କ, କଣ କରିବେ? ମାଠ ବୁଡାଇ ଦେବେ, ସାଲ ବୁଡା ବୁଡେଇକି ମାର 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 ମାର। କିଏ ଦି ଜଣ ନା ଜଣେ ବୋଲେ, ସେ ଜଣେ ମାତ୍ର ମାଠ ବୁଡେଇକି ମାର ମାର ମାର, ଦେଖ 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 ମଗା। ବାଇବେଲ ସେଇ ବିଷୟ କି ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ବରଂ ଉର୍ଦ୍ଧ୍ୱସ୍ଥ ବିଷୟ ବା ସ୍ୱର୍ଗର ବିଷୟରେ, କାରଣ ଆମେ ତ ସ୍ୱର୍ଗର ପ୍ରଜା। ହାଲେଲୁୟା।
ହାଲେଲୁୟା।
ଯେହେତୁ ଆମେ ହଉଛୁ ସ୍ୱର୍ଗର ପ୍ରଜା, ଏ ଜଗତ ଆମ ପାଇଁ 2 ଦିନିଆ କଣିଆ। କେତେ ଦିନିଆ? 2 ଦିନ କେ ଜନ୍ମ ହେଇଗଲୁ, ମରିଗଲୁ, ଦିଟା ଦିନ ଏ 2 ଦିନ କା। ସେଥିପାଇଁ ଏ ଅଳ୍ପ ସମୟ ପାଇଁ ଏ ଜଗତରେ ରହିବା। ଏ ଜଗତରେ କେବଳ ବଳ ସକାଶେ 80 ବର୍ଷ। କେତେ ବର୍ଷ? ଓନ୍ଲି 80 ଇୟର୍ସ। ବଳ ସକାଶେ 40 ପୂର୍ଣ୍ଣ ବୟସ୍କ, ଏତେ ନା ଦେଖାଏ 40 ବର୍ଷ। 50 ହେଇଗଲେ ବାବୁ ଦେଖ, 60 ବର୍ଷ ବେଳ ବାପା ୱାଇରେ, 70 କଲେ ଗୋଟେ କୋଣରେ ଥିବ, ବାବୁଜୀ ବଚନା ମେଲ ଆମ ପଞ୍ଚ। 70, 80 କହିଲା ବେଳେ ପାଟି ନାହିଁ, ଆଖି ନାହିଁ, କିଛି ବି ନାହିଁ। ମାମୁଁ ନିମ୍ତ ମୁଭିଂ ବି ବହୁତ ସ୍ଲୋ, ଏଟା ସ୍ପିଡ ରହୁଛି।
ବଳ ସକାଶେ ପୁଣି 80 ବର୍ଷ। ଏ 80 ବର୍ଷର ଲୋକ, ଏ 80 ବର୍ଷ ଜଗତରେ ରହିବା ପାଇଁ ଆମେ ଅନେକ ସମୟରେ ଆସକ୍ତ ହେଇଯାଉ ଦୁନିଆରେ। କାଲନ୍ତାଇ କାଲନ୍ତାଇ, ସେଟା କରିବି, ଏଟା କରିବି, ଏଟା କରିବି, ସବୁ ଯାକ ଖାଲି ଜଗତ ପାଇଁ ଘାଣ୍ଟି ହେଇଯାଉଛୁ। କିନ୍ତୁ ଆମର ବୟସ ସବୁଠୁ ବେଶୀ କୋଉଠି? ସ୍ୱର୍ଗ ରାଜ୍ୟରେ, ହଜାର ହଜାର ବର୍ଷ। ହାଲେଲୁୟା। ନରକରେ ଯିଏ ଚଳିବେ ହଜାର ହଜାର ବର୍ଷ, ସ୍ୱର୍ଗରେ ଯିଏ ଯାଇ ରହିବେ ଅବ୍ରାହମଙ୍କ ଫଳରେ ହଜାର ହଜାର ବର୍ଷ। ତେଣୁ ଆମେ ଏ 80 ବର୍ଷ ଜଗତରେ, ଏ 80 ବର୍ଷ ପୃଥିବୀରେ ଅଧିକ ଆସକ୍ତ ନ ହୋଇ ଆମେ ଉର୍ଦ୍ଧ୍ୱସ୍ଥ ବିଷୟ ବା ସ୍ୱର୍ଗ ରାଜ୍ୟ ବିଷୟରେ ଚିନ୍ତା କରିବା। ହାଲେଲୁୟା। ନହେଲେ ମୁଁ ତ ଆଉ କାହିଁକି ସେବା କାର୍ଯ୍ୟ କରିଥାନ୍ତି? ଭଲ ପାଠ ପଢିଛି, ଭଲ ମସଲା ମଧ୍ୟ ପୁଣି ଅଛି ବୋଲି କହୁଛନ୍ତି ଲୋକ। କଣ କଣ କରିଥାନ୍ତେ ତା ହିସାବ ନାହିଁ। ପ୍ରଭୁ ଅନୁଗ୍ରହ କରି ତାଙ୍କ ସେବାରେ ସମୟ ଦେବା ପାଇଁ ମନା। ଆପଣମାନେ ସମସ୍ତେ ଜାଣନ୍ତି, ସନ୍ତୋଷକୁ ମାର। କଣ କହୁଛି? ସନ୍ତୋଷକୁ ମାର, ତାପରେ ଗମାଙ୍ଗ। ଏଟା କଣ ଲେଖିଛନ୍ତି ଆଜ୍ଞା? ସନ୍ତୋଷ ଗମାଙ୍ଗ ଏକା ଲେଖେ। ଆକ୍ଚୁଆଲି ମୋର ନାଁ ସନ୍ତୋଷ କୁମାର। ସନ୍ତୋଷ କୁମାର, ତାପରେ ଗମାଙ୍ଗ। ନିଜ ଘର ଗୋପାଳପୁର। ପ୍ରଭୁଙ୍କ ସେବା କ୍ଷେତ୍ର ଆଜି ବିଶ୍ୱବାଣୀ ସେବା କାର୍ଯ୍ୟ କରୁଛି। ଦୀର୍ଘ 12 ବର୍ଷ ହେଇଗଲାଣି ପ୍ରଭୁଙ୍କ ସେବା କ୍ଷେତ୍ରରେ। ୟା ପୂର୍ବରୁ ଆପଣମାନେ ଜାଣନ୍ତି, ଏକ ଅଲଗା ଜାଗାରେ ଥିଲି। ବାମଡ଼ା ସିଙ୍ଗଲିଗାଣ୍ଡ କଲେ ବାସଲା ସେ ପଇତା ପଇତା ପିନ୍ଧିକି ଥିଲି। ତାର ସମସ୍ତ ଜୀବନ ଗୁଡାକ ଥିଲା ସେଇଠି। ତଥାପି ଏଇ 12 ବର୍ଷରେ ପ୍ରଭୁଙ୍କ ସେବା କ୍ଷେତ୍ରରେ ଆସି ଆସି ପ୍ରଭୁ ମହାନ ମହାନ କାର୍ଯ୍ୟ ଗୁଡାକ କରୁଛନ୍ତି। କାରଣ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ସନ୍ତୋଷ, ତମେ ଟିକେ ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା କର। ସେଇ ଚିନ୍ତା ଆଜି ପ୍ରଭୁ ମତେ ଦେଇଛନ୍ତି, ସେଥିପାଇଁ ଏଇ ପ୍ରଭୁଙ୍କ ସେବାରେ ବାହାରିଛି। ଡାବିରେ ବାଗ ଟଙ୍କା 2 ଟଙ୍କା ପକାଇଲେ କିଛି ହବ? 2 ଟଙ୍କା ଆପଣମାନେ ପକଉଛନ୍ତି ଡାବିରେ, ସେ 2 ଟଙ୍କାରେ ଚା ମିଳୁନି, କିନ୍ତୁ ସେ 2 ଟଙ୍କାରେ ଗୋଟେ ଗୋଟେ ପତ୍ରିକା ମିଳୁଛି। ହାଲେଲୁୟା, ହାଲେଲୁୟା। ତା ବି ଆପଣମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ କାର୍ଯ୍ୟ କରୁଛନ୍ତି। ଏଟା ଜଗତ ପାଇଁ ନାହିଁ। ଆପଣମାନଙ୍କର 2 ଟଙ୍କା, ସେ 2 ଟଙ୍କା ଯୋଉ ପକଉଛନ୍ତି ଡବାରେ, ସେଇ ଡବା ଦ୍ୱାରା ଗୋଟିଏ ଆତ୍ମା ଯେତେବେଳେ ରକ୍ଷା ପାଉଛି, ଗୋଟେ ପତ୍ରିକା ଜଣେ ଭାଇକୁ ଦେଲେ, ସିଏ ନେଲା, ପଢିଲା, ଜଣେ ବ୍ରାହ୍ମଣ, ଜଣେ ସୌରା, ଜଣେ କନ୍ଧ ଲୋକ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ପରମେଶ୍ୱର ବୋଲି ଜାଣନ୍ତି ଏବଂ ଯୀଶୁଙ୍କୁ ଗ୍ରହଣ କରନ୍ତି। ଜଣେ ପାପୀ ମନ ଫେରାଇଲେ ସ୍ୱର୍ଗରେ ଆନନ୍ଦ ହୁଏ। ହାଲେଲୁୟା। ଏହା ହଉଛି ଉର୍ଦ୍ଧ୍ୱସ୍ଥ ବିଷୟର କାର୍ଯ୍ୟ। Praise the Lord. ସେଥିପାଇଁ ଆପଣମାନେ କେବେ ବି ହାତକୁ ଛୋଟ କରନ୍ତୁ ନାହିଁ। ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହବା। ଜଗତରେ ବହୁତ ଗୁଡେ ବିଷୟ ଅଛି, ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ। ବହୁତ ଗୁଡେ ବିଷୟ ଆତେ ମାନେ ମୁଁ ୟାଡୁ ଏକା ଯିବି, ଆଉ କୁଆଡୁ ଯିବି? କାହିଁକି? ବିଚାର ପୁଣି ବେଦୀରୁ ଆରମ୍ଭ ହବ, ଈଶ୍ୱରଙ୍କ ମନ୍ଦିରରୁ ଆରମ୍ଭ ହବ। ଏଣୁ ଆମେ ପ୍ରଥମେ ବେଦୀରେ ଥିବା ଲୋକମାନେ, ମୁଁ ଇନକ୍ଲୁଡ ମି, ଆପଣମାନେ ଆଉ ମୁଁ ସମସ୍ତେ ଅନେକ ସମୟରେ ମୁଁ ପ୍ରଭୁଙ୍କର ଦାସ ବୋଲି କହୁ। କଣ ବୋଲି କହୁ? ମୁଁ ପ୍ରଭୁଙ୍କର। ହେ ପ୍ରଭୁ, ପ୍ରାର୍ଥନା କଲେ ମଧ୍ୟ, ପ୍ରଭୁ ତୁମେ ମହାନ ପରମେଶ୍ୱର, ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ତୁମେ ଏଇ ଦିନ ଦାସକୁ ତୁମେ ଦୟା କରିଛ, ଅନୁଗ୍ରହ କରିଛ। ଏଇଟା ଦାସ କଣ? ଏଇଟା ନିୟମ ବୋଧେ ଡର ଲାଗୁଛି କହିବା ପାଇଁ। ଆମେ ବୁଆନ୍ତା ବେନ୍ତେ କିନ୍ତୁ ନା ବୁଆନ୍ତା ଲେଞ୍ଜି କିନ୍ତୁ ନା ବୁଆନ୍ତା। ଏ ଦାସମାନେ, ଆମେ ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ, ଆମେ ଜାଗ୍ରତ ହେବା ଦରକାର। ଆମେ ପ୍ରଭୁଙ୍କ ସହିତ ପ୍ରଥମେ ଲାଗି ରହିବା ଦରକାର। ଜ୍ଞାନ ଗାର୍ପେନା ଅନ୍ୟମାନଙ୍କୁ ଏ ୟାହିଜି ବାଇବେଲ କିନଲବା କାମଦେବେ କାମଦେବେ ଯା ମା ଇଲ୍ଲେନାତେ କିନଲ ବାଇବେଲ ପଢ। ମାଇକ୍ରୋଫୋନ ମିଳିଗଲେ, ଏ ପିଲାମାନେ ପଢ, ଭାଇମାନେ ପଢ, ଗିର୍ଜା ଯାଅ, ବଂଶାରେ ୟା ନମ୍ବର ଗାର୍ବେତେ। କେତେ ସମୟ ଆଣ୍ଠୁ ଭାଙ୍ଗୁଛି, ରାତ୍ରିର ପହରରେ କେତେବେଳେ ମୁଁ ଉଠୁଛି, ସକାଳେ ଉଠିକି କେତେ ସମୟ ପ୍ରଭୁଙ୍କ ନିକଟରେ ନିଜ ହୃଦୟକୁ ଭାଙ୍ଗୁଛି। ଏମାନଙ୍କର ସ୍କ୍ୱାଡ ହେଇକି ମୁଁ ଅଛି। ଏମାନଙ୍କୁ ପରୀକ୍ଷା କୁଟୁମ୍ବ ସମସ୍ତ ବିଷୟ ମେଲଗିତାଇ ପିଣ୍ଡ। ସେମାନେ ଦଶମ ବୋର୍ଡ ପରୀକ୍ଷା ଦେଲା ବେଳେ ମୁଁ ଯଦି +2 ପାଠ ପଢିନଥିବି, ବିଏ ଯଦି ପଢିନଥିବି, ଏମାନଙ୍କର ପରୀକ୍ଷାର ସ୍କ୍ୱାଡ ହେବାର ଅଧିକାର ମୋର ନାହିଁ। ମୁଁ ଯଦି ଘଣ୍ଟାଏ ପ୍ରାର୍ଥନା କରୁଛି, ମୋର ପିଲାମାନଙ୍କୁ କହିବି, ଏ ମା, 5 ମିନିଟ ପ୍ରାର୍ଥନା କର।
ଯଦି ଘଣ୍ଟାଏ ବାଇବେଲ ପଢୁଛି, ବାବୁ ବାଇବେଲ ଟିକେ ପଢ କହିପାରିବେ। ଅନେକ ସମୟ ଆମେ ପ୍ରଭୁଙ୍କର ଲୋକମାନେ ବାଇବେଲ ପଢିବାର ବହୁତ ଊଣା। କାହିଁକି? ଏଠି ମିଟିଂ, ସେଠି ମିଟିଂ, ସେଠି ଯା, ଏଠି ଯା, ଇଆଡ଼େ ଯାଇକି ସିଆଡ଼େ ହୁଏ ନା ନାହିଁ? ଅନେକ ସମୟରେ ଆମର ପର୍ସନାଲ ଲାଇଫ, ଆମ ନିଜ ଜୀବନକୁ ପରମେଶ୍ୱରଙ୍କ ସହିତ ସଂଘର୍ଷ ହେବା, ପରମେଶ୍ୱରଙ୍କ ସହିତ ଲାଗି ରହିବା ନାହିଁ। ଆମେ ବି ଜଗତ ପ୍ରତି ଟିକେ ପ୍ରେମ କରୁଛୁ। ବାରା ମାରନା, ବାରା ମାରନା, ନ୍ୟଙ୍ଗ ମାରନା, ଗୋପା ମାରନା, କୁଟୁବନା କୋନ ମିଶନେରୀନା ବିଶ୍ୱବାଣୀ ଲେଗନ ପସୋଡ଼ା ବାରା ମାରନା ପିଣ୍ଡ ଆଜାବନ ସୁଗେ ସୁଗେ କୁତି ଇତିଣ୍ଡ କୁତି ଆଜାବନ କେବେ ଖାଇ ହେବ ନାହିଁ।
ରାଜା।
ଖାଇ ହେବ କି? ମୁଁ କହିଥିବା କଥା ଆଉ ଟିକେ ଶୁଣ, ଆଉ ଟିକେ ଶୁଣ। ଲୂକ 3:17 ପଦ ଶୀଘ୍ର ଶୀଘ୍ର ପଢ। ଲୂକ 3:17 ଶୀଘ୍ର ପଢ। ହଁ, ପଢନ୍ତୁ।
ଆପଣା ଖଳା ଉତ୍ତମ ରୂପେ ପରିଷ୍କାର
ହଁ, ଦି ଜଣ ଗଣ୍ଡଗୋଳ ନାହିଁ, ଜଣେ ଦି ଜଣ ଯାକ ବି ପଢିଲେ ଚଳିବ। ଆପଣା ଖଳା ଉତ୍ତମ ରୂପେ ପରିଷ୍କାର କରିବା ନିମନ୍ତେ ଓ ନିଜ ଅମାରରେ ଗହମ ସଂଗ୍ରହ କରିବା ନିମନ୍ତେ ରଖିବା ନିମନ୍ତେ ତାହାଙ୍କ ହାତରେ ବାସ୍ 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 କିନ୍ତୁ ନା ବଳନ୍ତା ଗ ଏ ତିନିଟାକୁ ଆସିଲି ନା ଏ ତିନିଟାକୁ ଓଡ଼ିଆରେ କୁଲା, କନ୍ଦରେ ହେଇଛି କଣ ହେଇଛି? ଖୋଲା ଅଛି। ଏତିଟାକୁ ଖୋଲା ଅଛି। ଆମେ ଆପଣମାନେ ମୁଁ ବେଦିରେ ତଳେ ଡେଟିଂ ମାରନ୍ତି, ସିଙ୍ଗିଂ ମାରନ୍ତି, ସମସ୍ତଙ୍କ ପାଖ ସମସ୍ତଙ୍କୁ ଛାଣିବା ପାଇଁ ତାଙ୍କ ପାଖରେ କଣ ଅଛି?
ଖୋଲା।
ଜୋରଦାରରେ କୁହନ୍ତୁ, କଣ ଅଛି? ଇଏ ରେଣ୍ଡାକୁ ଇଏ ଲେଙ୍ଗନ ତିନି ରୁଙ୍ଗୁ ନାଗାନ୍ତେ ପିତିବି ସୌରା ଚଳିବ ତ? ସୌରା ଚଳିବ ତ? ଯେତେବେଳେ ଏଠି ଚାଉଳ ଥିବ, ଧଳା ଧଳା ଚାଉଳ, ଯୀଶୁଙ୍କ ହାତରେ କୁଲା ଅଛି, ସେ କୁଲାର ଚାଉଳ ସବୁ ଆମେ ସମସ୍ତେ କଣ?
ଚାଉଳ।
ଆପଣମାନେ ସବୁ ଧଳା ଧଳା ଚାଉଳ, ମୁଁ ଟିକେ କଳା ଚାଉଳ। ଆଜା ସେମିତି ପୁରା ମିଶିକି ଥିବ ସେଠି, ତାଙ୍କ ହାତରେ କୁଲା ଥିବ। କେମିତି ୟାଙ୍ଗନ୍ତି ଆମେ ଆଗାନ୍ତେ ଏତେ ନିର୍ତେ କେନାମନ ଆବୁନାନାତେ କିଛି ମଞ୍ଜି ନଥିବ, ସେଟା ହାଲକା ହାଲକାଟା ଲିଆର ଲିଆର ରାତେ ସେମିତି କାଟା ଗାମଲେଣ୍ଡେ ପୁଇଂ ପୁଇଂ ପୁଇଂ। ଏଠି ଯେତେ ବସିଛୁ ସବୁ ଅରିଜିନାଲ ଚାଉଳ ନାହିଁ, କେତେଟା କୁଣ୍ଡା ବି ଅଛୁ, ତସୁ ଗୁଡାକ ବି ଅଛୁ, ଯୋଉଟା କି ହାଲକା ହାଲକା ଖ୍ରୀଷ୍ଟିଆନ, ଏମିତି ଏମିତି କଲେ ପଳେଇବେ। ନାମଧାରୀ ଖ୍ରୀଷ୍ଟିଆନ, ସଭା ହେଲେ ଯିବ, ସଭା ନହେଲେ ଗିର୍ଜା ଯିବନି, ନାମକରଣ ହେଲେ ଗିର୍ଜା ବସିବ, ଯଦି ଡିସେମ୍ବର 25 ହେଲେ ଗିର୍ଜାରେ ବସିବ, ଯଦି ତାର ଘର ବାହାଘର ଥିଲେ ଗିର୍ଜା ବସିବ, ଇଚ୍ଛା ଲାଗିଲେ ପ୍ରାର୍ଥନା କରିବ, ଇଚ୍ଛା ଲାଗିଲେ ଗିର୍ଜା ଯିବ। ଏମିତିକା ଖ୍ରୀଷ୍ଟିଆନ, ଉପର ଉପରିଆ ଖ୍ରୀଷ୍ଟିଆନ, ନାମଧାରୀ ଖ୍ରୀଷ୍ଟିଆନ, ନୋମିନାଲ ଚାଳକ, ନୋମିନାଲ ପାଳକ, ନୋମିନାଲ ମିଶନାରୀ, ନାମଧାରୀ ମିଶନାରୀ ମାନେ ଏଟା ହାଲକା ହାଲକା ଯାକ ଏମିତି କଲେ ପୁଇଂ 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 ଯିବ ନା ନାହିଁ? ଯିବ ନା ନାହିଁ? ତାଙ୍କ ହାତରେ କଣ ଅଛି? ଖୋଲା ଅଛି। ଆଉ କେତେଟା ଅଛି ଭିତରେ ଚାଉଳ ଥିବ, କିନ୍ତୁ ଚୋପା ମଧ୍ୟ ଲାଗି ଆଜା ହବନି। କେତେ କାମ थे कराते नले कुमले बंडे गिरते पो गिरते पो ଦିନ ଯାକ କର ଏମିତି ଯିବ କି? କେତେ କାମ ଆଜା ହବନି ଏ ନା କିରେ ଆଲୋଗଣ୍ଡ କୁଦନା ବେଦିରୁ କିଏ ଛାଡ଼ିବ ନାହିଁ, ଗିର୍ଜା ଘର ଛାଡ଼ିବ ନାହିଁ, ମଣ୍ଡଳୀ ଘର ଭାତ କେବେ ଛାଡ଼ିବ ନାହିଁ। ସେଟା ସେମିତି କେତେ ମାନେ ଗୀତା ରୁଙ୍କୁଳି ମାଇଲେଣ୍ଡ କୋତନା ମାଇ ଆଜା ବଣ୍ଡ କୋ ପଚୁ ପଚୁ ଇଟା ଡେରିଣ୍ଡ କୋ ଏଦିନଟାକୁ ପାର୍ଥିବ ବିଷୟରେ ଆସକ୍ତ ଅଛି, ମାତ୍ର ଭିତରେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଇଚ୍ଛା ନାହିଁ। ଏମିତି ଇଏରେ ଆଜା ବନା ଆମେ ସୁନେ ते କୋ ଆଜ ଅମ୍ବା ଆଗାନ୍ତେ କୋ ଇତେ ନା yang ko ବଗା kita lende ଖୋଜୁ ଖୋଜୁ ମିଳିଲା ନା କେତେ ଲାଗନ୍ତେ ବିଚିତ୍ର ଷ୍ଟାଇଲ ଜାଙ୍ଗନ ନେଲେ ନେଲେ ଆଉ ଇଏରେ ଯାଉନି ଆସୁଛି ସବୁ ହେଉଛି ନା ନାହିଁ? କେମିତି ହଉଛି? ବାସ୍, ଆଜ ଆମେ ଦଉଛୁ ନା, ଏଠି ବାହାରୁଛି ନା ନାହିଁ? ବାହାରିବ, ଏମିତି ବୁଲେଇ ସଫା ବାହାରିବ। କୁଆଡ଼େ ଥିବ କୁଲୁ କୁଲୁ କୁଲୁ। ସବୁ ଯାକ ତଳେ ଗଦା ହେଲା, ଗଦା କରିକି ରଖିବେ। କଣ କରିବେ ତାପରେ? ଏତେ ହେଲା ପରେ ଅନ୍ୟ ପାଙ୍ଗା ପାଙ୍ଗା ଥାଙ୍ଗଲେ ଥାଙ୍ଗଲେ ରଙ୍ଗ ଛଡ଼ାଇ ଦେବ। ହାଲେଲୁୟା। ତାଙ୍କ ହାତରେ କଣ ଅଛି? କୁଲା ଅଛି। କେହି ବି ରକ୍ଷା ପାଇବେନି। ଏଇ ଥାଙ୍ଗଲେ ଥାଙ୍ଗଲେ ଛଡ଼ାଇବେ। ଆଉ ଯଦି ଦି ତିନିଟା ଆଇଥିବ ଏତେ ଜାଣିତା କଲେ ହେଉଛି ନା ନାହିଁ? ସେତେବେଳେ କଣ ହବ? ରଙ୍ଗ ଛାଡ଼ିଯିବ, ଓରିଜିନାଲ ଚାଉଳ ହବ ତାପରେ। Praise the Lord. ବେଳେ ବେଳେ ପଥର ସହିତ, ବେଳେ ବେଳେ ବାକ୍ୟ ସହିତ, ବେଳେ ବେଳେ ବିଭିନ୍ନ ମାଧ୍ୟମରେ ରଙ୍ଗ ଛଡ଼ାଇ ଦିଅନ୍ତି। ଆମେନ୍। ଆମର ସମସ୍ତ ପାର୍ଥିବ ବିଷୟରେ ଯେତେବେଳେ ଆସକ୍ତ ହେଇଯାଉଛୁ, ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମକୁ ମରା ଯାଉଛି, ସେଗୁଡ଼ାକୁ ରିସିଭ କରିବାକୁ ପଡିବ। କୁଟିକି ଟିକେ ଝଡ଼େଇବେ, କୁଟିକି ଟିକେ ଝଡ଼େଇବେ। ସାନ ସାନ ଗୋଡ଼ି ଅଛି ଚାଉଳ ଅଛି ନା ନାହିଁ? ଏମିତି କଲେ ଯିବ କି? ନେଇ ଯାଏଗା। ବୁଲେଇକି ସଗେବ ସଗେବ ବାହାର ସାନ ସାନ କଳା କଳା ଗୁଡ଼ି ଥିବ, ଭିତରେ ଏକା ଥିବ। ଏ କୁଲାର ଏ ମୁଣ୍ଡରୁ ଏ ମୁଣ୍ଡରୁ ଆଉ ଆଗକୁ ଜମା ବାହାରିବେ ନାହିଁ। ବାହାରିବେ କି ନାଇଁ? ମୁଁ ବେଦିରେ ଅଛି, କିତୁକ ନା ବୁଆନ୍ତା ଭିତରେ ଅଛି। ଏମିତି କଲେ ନା, ଏମିତି କଲେ ମା ମାନେ ଆସ ଆଗାମ ଦେବୁ ଲଢ଼ାଇ ଦେବେ ଟିକେ। ଏତେ କାମ ଆଙ୍ଗଟେ ଆଙ୍ଗ ବାହାରୁଛି ନା ନାହିଁ? ଆପଣ ମାନେ ଜଗତର ମନୁଷ୍ୟ ତିନି ପ୍ରକାର ଚାରି ପ୍ରକାର ଷ୍ଟାଇଲ ଜଣା, ହେଲେ ଯିଏ ଯାହା ହାତରେ ଖୋଲା ଅଛି, ଯୋଉ ସୃଷ୍ଟିକର୍ତ୍ତା, ତାକୁ କେତେ ପ୍ରକାର ଷ୍ଟାଇଲ ଜଣାଥିବ। ହାଲେଲୁୟା। ନା ମୋ ନାମ ଆଉ କେହି ବି ରକ୍ଷା ପାଇପାରିବ ନାହିଁ। ଏଠି ବେଶଭୂଷା ଏ ସମସ୍ତ ବିଷୟ କିଛି ବି କାମ ଦେବ ନାହିଁ, ଯଦି ଆମେ ପାର୍ଥିବ ବିଷୟରେ ଅଡା ମନଗା ମଗାଲଣ୍ଡ ଯଦି ଆମେ ଆସକ୍ତ ଅଛୁ, ତାହେଲେ ପରମେଶ୍ୱର ତାଙ୍କ ଖୋଲାରେ ଅଲଗା କରିଦେବେ। ଆମେ ବେଦୀରେ ଆମେ ଅଛୁ ନା, ଟିକେ ବେଳେ ବେଳେ ଚାଉଳ ଆଜା ମାନଙ୍କୁ ଉପରେ ଚାଳକ, ଉପରେ ଚାଳକ, ଭିତରେ ମାନେ କଣ? ଭିତରଟା ଚାଳକ ଦଳ ନା ଚାଉଳ, ଓରିଜିନାଲ ଚାଉଳ ଅଛି ଚାଳକ, କିନ୍ତୁ ଉପରେ ଟିକେ ଆଜା ଏତେ ରାଜା ନ୍ୟଙ୍ଗ ମରନା ଡ ଆଙ୍ଗା ଟାଙ୍ଗାତେ ହାତୀ ଦାନ୍ତ ବେପାର ଟିକେ ଟିକେ କରୁଛି। ଆଜା ବନ୍ଧନା କଣ କରିବି ଆଜ୍ଞା? ନ୍ୟଙ୍ଗ ମରନା ଡ କଣ କରିବ ଆଜ୍ଞା? LIC agent କାମ ଟିକେ କରୁଛି। LIC agent କର ଟିକେ ବାତେ ବାତେ ସିଆଡ଼େ ସିଆଡ଼େ ମୁଁ ଟିକେ ଏଟା କରିବି, ସେଟା କରିବି। ଅନେକ ସମୟରେ ଆମର ଟିକେ ଟିକେ ଚୋପା ଉପରେ ଥାଉଛି। ପ୍ରଭୁକୁ ଟିକେ ଛଡ଼େଇବେ, ତାଙ୍କେ ତାଙ୍କେ ଛଡ଼େଇ ଦେବେ। ସେଥିପାଇଁ ମୁଁ ମିଶନାରୀ ଏତେ ଯାକ ବୁଲୁଛି, ଇଆଡ଼େ ସେ କାମ, ସିଆଡ଼େ ସେ କାମ। ଧୀରେ ବାଇବେଲ ଟିକେ ରୋମୀ ପୁସ୍ତକ ପଢନ୍ତୁ, କଣ ଲେଖାଯାଏ? ରୋମୀ ପୁସ୍ତକ ତାର 16 ପର୍ବ ତାର 18 ପଦ। ରୋମୀ ପୁସ୍ତକ ତାର 16 ପର୍ବ ତାର 18 ପଦ। ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, ଆପଣା ଆପଣା ଉଦରର ଦାସ ଅଟନ୍ତି। ହଁ, ମନା ଆମ ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସରଳ ହୃଦୟ ଲୋକଙ୍କର ମନ ଭୁଲାନ୍ତି। ଅନେକ ସମୟରେ ଆମେ ପ୍ରଭୁଙ୍କର ସେବକ ନାମରେ ବାହାରି ମଧ୍ୟ ଅନେକ ସମୟରେ ଲାଭ ଚେଷ୍ଟା କରୁ। ଗୋଟେ ଗାଁର ଘଟଣା ମୁଁ କହିବି, ଶୁଣନ୍ତୁ। ବାଂସା ଲଣ୍ଡଙ୍ଗାଇବା ବଗର ଜାଙ୍ଗା ଗିରଞ୍ଜନେ। ଗରମ ହଉଛି କି ବେଶୀ? ହଉ, ଗରମ ହଉ, ମତେ ବି ଗରମ ହଉଛି। ବଗର ଜାଙ୍ଗ ନେଇଲେ କନାତେ କିତୁଙ୍ଗନା ବୁଆନ୍ତା ଗାମଲେ ଗୋଟେ ଘରେ ବସିଥିଲୁ, ସେ ଗାଁ ନାଁ କହିବି ନାହିଁ।
କି ସେ ଲୋକର ନାମ ବି କହିବି ନାହିଁ। ହଁ, ବସିଥିଲୁ, Praise the Lord, praise the Lord, praise the Lord, praise the Lord. ଗାମେତେ ହେଲେ ଯାହା ହଉ କିନ୍ତୁ ନା ବନ୍ଦ, ସାର୍ ଆସନ୍ତୁ ବସନ୍ତୁ। ଆମେ ଭିତରେ ନେଲୁ, ଘର ଭିତରେ ବସାଇଲୁ, ଘରେ ବସିଲା। ବସିଲା ପରେ ଓକେ, ଆଉ hallelujah, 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 hallelujah ଗାମେତେ ଏ ବାପା, ଏଇଟା ବଡ଼କା ଧାର୍ମିକଟା ନା କଣ ନା ଭାବିଲି। ହେଲେ ତାପରେ କିଛି ସମୟ ଗଲା ପରେ ହଉ ଆସନ୍ତୁ ହେଲେ ନାଗାର୍ଗିର ନେବା ବୋଲି କହିଲେ। ହେଲେ ପ୍ରାର୍ଥନା କରିବା ବୋଲେ ଏଠି ଗୋଟେ ଆଶ୍ଚର୍ଯ୍ୟ କର୍ମ ସାଧନ ହେବ, ସେଥିପାଇଁ ସମସ୍ତେ ଆଖି ବନ୍ଦ କରିବା, ମୁଁ ଟିକେ ଲମ୍ବାରେ ପ୍ରାର୍ଥନା କରିବି। କେମିତି ଛୋଟ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ ନା ଲମ୍ବା ପ୍ରାର୍ଥନା ପ୍ରଭୁ ଶୁଣିବେ? ସବୁ ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ନହେଲେ ତ କରଗ୍ରାହୀ, ହେ ପ୍ରଭୁ ମୁଁ ପାପୀ, ମତେ ଦୟା କର, ଶୁଣି ନଥାନ୍ତେ? ଶୁଣିଲେ, ସେତିକି ବି ଶୁଣିଲେ। ଲମ୍ବା ପ୍ରାର୍ଥନା କରିବି, କେହି କାହାକୁ ଦେଖିବ ନାହିଁ, ଆଖି ବନ୍ଦ କର। କାମେ ହେଲେ ମୁଁ ଟିକେ ବେଶୀ ଦୁଷ୍ଟ, ବେଳେ ବେଳେ ଦିଅ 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 ନାଇଁ, ଆଖି ବନ୍ଦ କଲେ ଟିକେ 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 ଅନାଇଲେ। କାହିଁକି ଲୋକ ଲମ୍ବା ପ୍ରାର୍ଥନା କରିବ ଯେ ଗ୍ଲାସ ପାଣି ଧରୁଛୁ, ଗ୍ଲାସ ପାଣି ଏମିତି ଟେକିଲ, ଏମିତି ଟେକି ଆମେ ଦେଲୁ ଗିଲାସ ପାଣି, ସେ ଗିଲାସ ପାଣି ଏମିତି ଧରୁ, ପ୍ରାର୍ଥନା ହେଲା। ପ୍ରାର୍ଥନା ହେଉ ହେଉ, ପ୍ରଭୁ ତୁମର ଧନ୍ୟବାଦ, ମୁଁ ଗୌରବ କରୁଛି, ମହିମା କରୁଛି, ହେ ପ୍ରଭୁ ତୁମେ ମହାନ। ଚିନି ପକେଟରେ ଥିଲା, ଶୁଣନ୍ତୁ, ଚିନି ପକେଟରେ କାଢିଲ, ଗ୍ଲାସରେ ପାଣି ପକେଇକି ଏମିତି ମହିମାମୟ ପିତା ଧନ୍ୟବାଦ ଅଛି। ଏତେ ଲମ୍ବା 5 ମିନିଟ ସେଟା ବତୁରିବ ନାହିଁ କି? ପୁରା ପାଣି ମିଠା ହେଇଗଲା। ଆମକୁ ଦେଲେ ପ୍ରଭୁ କେମିତି ଦେଲା? ଆପଣ ମାନେ କି ପାଣି ଦେଲେ? କି ପାଣି ଦେଲେ? ସାଦା ପାଣି। ଏବେ କେମିତି ଲାଗୁଛି? ମିରାକଲ। କଣ ସେଟା? ଆଶ୍ଚର୍ଯ୍ୟ। ହେଲେ ଯୋଉମାନେ ଆଖି ବନ୍ଦ କରିଥିଲେ ହଇ ଏକା କହିଲେ, ହେଲେ ମୁଁ ଦେଖିବା ଚୋର, ମୁଁ ବିଶ୍ୱାସ କରିବି କି? ଆହୁରି ଅନେକ ଲାଭର ପାଇଁ ମଧ୍ୟ ପ୍ରଭୁଙ୍କ ନାଁରେ ନିଜର ପେଟ ଉଦରର ଦାସ ଆମେ କଦାପି ତାହା କେବେ ବି କରିବା ନାହିଁ। କେବଳ ଏଇ କାମ ନୁହଁ, ଅନ୍ୟାନ୍ୟ ଚିନ୍ତା ଗୁଡାକ ମଧ୍ୟ ରହିଛି, ସବୁରୁ ଆମେ ଦୂରେଇକି ରହିବା। ଆମେ ଅଧିକା ସମୟ ପ୍ରଭୁଙ୍କ ସହିତ ରହିବା, ଆଣ୍ଠୁରେ ଯିବା, ପ୍ରାର୍ଥନା କରିବା। ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, ମାତ୍ର ଉଦରର ଦାସ। ମିଷ୍ଟ ବାକ୍ୟ ଦ୍ୱାରା ମନା ମନା ବିରନ ଲିଙ୍ଗଲେ ତୁମେ ସେଭଳି ସେଭଳି ବାବୁ ଆମନା ଦେ ବଂଶ ଆମନ ବଂଶ। ଗୋଟେ ସାରଙ୍କର ମେସେଜ ମନେ ପଡୁଛି, ସବୁବେଳେ ଆସିଲେ କହିବେ, ହେ ବାବୁ ବାବୁ ତମେ ବହୁତ ଭଲ। ହଁ, ମଣ୍ଡଳୀକୁ ଯାଇକି ଆମ ବହୁତ ବଂଶ, ଆମର ବଂଶ କଣ ତମର କଣ ଅଭାବ ଯେ? ଉପରେ ମାଲିସ, ପକେଟରେ 40, ଘରକୁ ଗଲିସ। ସେ ପ୍ରଭୁଙ୍କର ଦାସ କହୁଥିଲେ, ମୋର ଆଜି ବି ମନେ ପଡୁଛି, ଉପରେ ମାଲିସ, ପକେଟରେ 40, ଘରକୁ ଗଲିସ। ଏଇଭଳି ପାର୍ଥିବ ବିଷୟରେ ଅନେକ ଛୋଟ ଛୋଟ ବିଷୟରେ ଆମେ ଆସକ୍ତ ହେଉ। ପରମେଶ୍ୱରଙ୍କୁ ତାଙ୍କର ଦାସ କରିଛନ୍ତି, ଆମେ ଖୁମ୍ବାରି ହେବା, ନ୍ୟୁନ ହେବା, ସରଳ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲାବେଳେ ଅଣ୍ଟା ଭିଡ଼ିଲେ କଣ ପାଇଁ? ଗଣ୍ଡଗୋଳ କରିବା ପାଇଁ? କଣ ପାଇଁ? ପାଦ ଧୋଇବା ପାଇଁ। କଣ ପାଇଁ? ଆମେ ଯେବେ ପ୍ରଭୁଙ୍କର ଦାସ ମାନେ ଆମେ ପାଦ ଧୋଇବା। ଈଶ୍ୱର ପରାୟଣତାକୁ ଲାଭର ଉପାୟ ବୋଲି ଅନେକ ଭାବନ୍ତି। ଦ୍ୱିତୀୟ ପିତର ତାର 2 ପର୍ବ ତାର 3 ପଦରେ ଲେଖାଯାଏ, ଯେଉଁମାନେ ପାର୍ଥିବ ବିଷୟରେ ଆସକ୍ତ ସେମାନଙ୍କ ବିଷୟ ଏଠାରେ ଲେଖାଯାଏ, ସେମାନେ ଧନ ଲୋଭ ପାଇଁ ଛଳ ବାକ୍ୟରେ ଅର୍ଥ ଲାଭ କରନ୍ତି। ଟିକେ ପଢନ୍ତୁ ତ, ଦ୍ୱିତୀୟ ପିତର 2 ପର୍ବ ତାର 3, ମୁଁ ପଢିବି, ଶୁଣନ୍ତୁ। ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମ୍ଭମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ଆମେ ଯଦି ପ୍ରଭୁଙ୍କୁ ଆମେ ଠକୁଛୁ, ପ୍ରଭୁଙ୍କୁ ଯଦି ଆମେ ଅବମାନନା କରୁଛୁ, ପରମେଶ୍ୱରଙ୍କର ଆଜ୍ଞାକୁ ଯଦି ଆମେ ମାନୁନାହୁଁ, ତାହେଲେ ଏ ପାର୍ଥିବ ବିଷୟରେ ଯଦି ଆସକ୍ତ ହଉଛୁ, ଏ ଜଗତର ଧନ ପାଇଁ ଯଦି ଦୌଡୁଛୁ, ହେଲେ ଖ୍ରୀଷ୍ଟ ମାରୁଛି ସତ୍ୟ ସତ ଖ୍ରୀଷ୍ଟିଆନ ଜମି ଜମା ଅଛି ଅଛି ନା ନାହିଁ? ଜନ୍ମଗଣ୍ଡ କୁଡ଼ିଏ ବୋତେନାତେ ଲିଙ୍କା ବୋତେନାତେ ଯାଇକା ଦେଖୁଛ ତଳ ବାଲା ବହୁତ ଚାଲାକି ସାପଲେ ସାପଲେ କଟି ଇରେତେ ବାସ୍ asoi ablang oke sable sable ablang। ସେ ଜମ୍ବି ମଧ୍ୟ ଆପଣ ସ୍ୱର୍ଗ ରାଜ୍ୟ ନେଇପାରିବେ ନାହିଁ। ନେବେ କି? ମଲା ବେଳେ ମରିକି ପଳେଇବେ, ସେ ଜମି ଚାଖଣ୍ଡେ ବି ନେବେ ନାହିଁ। ଯୋଉଠି ପୋତିବେ ସେଟା ବି ଉଇ ଖାଇଦେବ, ସେ ହାଡ଼ ବି ରହିବ ନାହିଁ। ଭାବୁଛୁ ଆମେ ଧନ ସମ୍ପତ୍ତି ଛାଙ୍କି ଛାଙ୍କି ବଡ କରିବୁ, ବଡ ଧନୀ ହେବୁ। ଆମେ ଖ୍ରୀଷ୍ଟିଆନ ଲୋକ ମାତ୍ର, ଖ୍ରୀଷ୍ଟ ମାର୍ଜି ବମଣ୍ଡା ନାବି ତିଲାଙ୍ଗାନ କୁରାତେ ଅତିବେ ଅକଇ ନେବେ କନାତେ ଲୋଭମାନ କନାତେ ପିନ୍ତୁ ଗାମତବେ ନା ଲେନ୍ନା କୁନାତେ ଲିନ୍ତବେ। ପାର୍ଥିବ ବିଷୟରେ ଆସକ୍ତ ହୁଏ ନାହିଁ, ଏ ଜଗତ ବିଷୟରେ ଆସକ୍ତ ନୁହେଁ। ଅନ୍ୟର ଜଣେ ୟାଙ୍ଗ ଯେ ଆମେ ନା ଦେଖି, ତାପରେ ଯୁବା ଯୁବତୀ ମାନଙ୍କୁ ଯିବି ସିଆଡ଼େ ୟାଙ୍ଗ ଯେ Anijate priju pangaji daga daga elena te priju nagasa aman kaya tipong si rupen asal sungnya natang priju dekat-dekat ada pulang mati tina beramba jelamat budak kami. ଯଦି ଘରେ ନାହିଁ, ସ୍ୱାମୀକୁ କାହିଁକି ଏତେ ଗାଳି? ଆସିଗଞ୍ଜି ୟାଗମଲ ଆନଲେ ନାତେ ଚୁପଡ଼ା କୋଡ଼ି। ସାର୍ ମାନେ ମତେ କହିଲେ, ଆଜ୍ଞା ଆସନ୍ତୁ ଟିକେ ବ୍ରେକଫାଷ୍ଟ କରିବେ ଗାମୁଛି ସକାଳେ। କଣ ଜୋରରେ କୁହନ୍ତୁ, କଣ ଜଳଖିଆ କରିବ? କଣ ଆଜ୍ଞା? ପୁରୀ। କଣ କି ଦରକାର ମତେ ସେ ପୁରୀ ଦିକା ମାଣ୍ଡିଆ ଯାଉ ଦିଅ, ମୁଇଁ ସୌରା ସୌରା ମାଟ ମାରିଦେବି ଗାମୁଛି। ସୌରା ଲୋକ ଆମର ସୌରା ଖାଦ୍ୟ କାହିଁ ଭୁଲିବୁ ଯେ ଦାଉଦ ଭଳି ଶିଖିବାର ଅଛି। ଆପଣମାନେ ପୁରୀ ଖାଇଲେ ବୋଲି ମୁଁ ଗାଳି କରୁନାହିଁ, ନାଇଁ ନାଇଁ, ସେଟା ନାହିଁ। ବେଳେ ବେଳେ ଆମେ ବେଶୀ ଭିଆଇପି ହେଇଯାଉଛୁ ନା। ଆପଲ ଅଙ୍ଗୁର ଆଣେ, ଅଙ୍ଗୁର ଖାଇବେ ଯେ ଡାଇଜେନ ତମର ନାହିଁ, ପ୍ରଭୁଙ୍କର। ଅନେକ ସମୟରେ ଏ ସମସ୍ତ ଖାଦ୍ୟ ପାନୀୟରେ ମଧ୍ୟ ଆମେ ଆସକ୍ତ। ଜଣଙ୍କର ଫ୍ରିଜ ଦେଖିଲେ ଆମର ଲୋଭ ଲାଗୁଛି, ଆମର ଫ୍ରିଜ ଆଣିବାର ଅଛି। ତାଙ୍କର ଘର 3 ମହଲା, ଆମର ବି 3 ମହଲା ହବାର ଅଛି। ତାଙ୍କର ଏଇଟା ଅଛି, ଆମର ସେଟା ନାହିଁ। ବେଶୀ ଆମେ ଚିନ୍ତା କରୁ, ପାର୍ଥିବ ବିଷୟରେ ଆସକ୍ତ ହଉଛୁ। ବାଟ ତାଙ୍କର ଦୁଆର ବନ୍ଧ ଏଡ଼େ ବଡ ମୋଟାଟା କଲେ, ଆମର ଦୁଆର ବନ୍ଧ ଏଟା କରିବ। ଏବେ ମଣ୍ଡଳୀ ଯାକ ମଧ୍ୟ ସେମିତି। ରଣକୁଞ୍ଜି ତାଙ୍କର ଗିର୍ଜା ଘର ଏତେ ଫୁଟ କଲେ, ଆମ ଏତେ ଫୁଟ କରିବ। ଆର ବାଟେ ତାଙ୍କର ଦୁଆର ବନ୍ଧ ଏଡ଼େ ବଡ଼, ଆମର ଏଟା କରବ। ତାଙ୍କର ତ ଯୀଶୁ କଲେ, ଆମର ତ ଏମିତି ଫୁଲ କରବା। ତାଙ୍କର ତ ଉପରେ ଗୋଲ କଲେ, ଆମେ ଚାରକୋଣିଆ କରବା। ତାଙ୍କର ତ ଯଦି 22ଟା ପାହାଚ କଲେ, ଆମେ 44ଟା ପାହାଚ କରବା। ବୁଲେଇ ବୁଲେଇ କମ୍ପିଟିସନ, ପାର୍ଥିବ ବିଷୟରେ ଆସକ୍ତ। ମଣ୍ଡଳୀର କଥା ଏଗୁଡ଼ାକ। ବାଦାନୁବାଦ କେବଳ ଏ ପାର୍ଥିବ ବିଷୟରେ ଆସକ୍ତ ନୁହେଁ। କଣ କଲେ ଆମେ ସ୍ୱର୍ଗ ରାଜ୍ୟକୁ ଯିବା, ସ୍ୱର୍ଗରେ ଜାଗା ମିଳିବ, ସ୍ୱର୍ଗର ଘର ସୁନ୍ଦର ହେବ, ସେଥିପାଇଁ ଚିନ୍ତା କରିବା। ହାଲେଲୁୟା। ବେଶଟିକୁ ବଦଳାଇ କି ଲାଭ ପାଇବୁ ଭାଇ, ବେଶଟିକୁ ବଦଳାଇ ଅନ୍ତରେ ନ ବଦଳିଲେ, ଅନ୍ତରେ ନ ବଦଳିଲେ ସ୍ୱର୍ଗେ ନ ପାଇବୁ। ଏ ବେଶ ବଦଳାଇକି କିଛି ଲାଭ ନାହିଁ ଭଉଣୀମାନେ, ବେଶ ବଦଳାଇଲେ କିଛି ଲାଭ ନାହିଁ। ବେଶ ବଦଳାଇଲେ ଖାଲି ଡ୍ରେସ୍, ପାର୍ଥିବ ବିଷୟରେ ଟିଭି ଭିତରେ ଦେଖିଥିବେ ରବୀନା ଟଣ୍ଡନ କେମିତି ଅଙ୍ଗି ପିନ୍ଧିଲା, କେମିତିକା ଲିପଷ୍ଟିକ ଲଗେଇଲା, ରଙ୍ଗ କୋଉଠି ଲଗେଇଲା, କୁଆଡେ ଗଲୁ ଯେ କୋଉଠି ଦେଖିଲୁ ଏଇଟା କଲେଜରେ କାହାଠୁ ସିନିୟର ଦିଦି ମାନେ ଲଗେଇଲେ, କଣ ଲଗେଇଲେ? ହଁ କହିଲେ, ମାରିଦେଲ ମତେ। ପାର୍ଥିବ ବିଷୟ, ଜଗତର ବିଷୟ ସେଗୁଡାକ, ଡେଣ୍ଟିଂ ପେଣ୍ଟିଂ। ଶୁଣ, ତାପରେ ଏଟା ଲଗେଇଲା ପରେ ତାଙ୍କର କହିବାର ଷ୍ଟାଇଲ ବି ଚେଞ୍ଜ ହଉଛି। ଏ ଲିପଷ୍ଟିକରେ କଣ ପାୱାର ଅଛି ମୁଁ ବି ଜାଣିନି। ଯେତେବେଳେ କିଛି ଲଗେଇ ନଥିବେ, ବଢିଆ କଥା, ସାର୍ ନମସ୍କାର, ଭଲ ଅଛୁ? ହଁ ସାର୍, ଭଲ ଅଛି। ଆଉ କୁଆଡେ ଯିବ? ଆଉ ସାର୍ ଯାଇଥିଲି ସାର୍, ହଁ କହିବେ। କିନ୍ତୁ ଲିପଷ୍ଟିକ ଲଗେଇଦେଲେ, ଝିଅ ଭଲ ଅଛି? ହଁ ସାର୍, ଭଲ ଅଛି। ଏ ଲିପଷ୍ଟିକରେ କଣ ଅଛି ମୁଁ ବି ଜାଣିନି। ଏ ଲିପଷ୍ଟିକ ଲଗଉ ଲଗଉ କଥାର ଚେଞ୍ଜ ହେଇଯାଉଛି। ହଁ ସାର୍। ଆଉ ବାବା ଅଛନ୍ତି? ସତ ନା ନାଇଁ ପିଲାମାନେ, ମତେ କୁହ। ଲିପଷ୍ଟିକ ଲଗେଇଲା ପରେ ତାର କହିବାର ଷ୍ଟାଇଲ, ତାର ଢାଞ୍ଚା ବଦଳି ଯାଉଛି। ଜଣେ ମା, ଜଣେ ଭଉଣୀ ଶାଢୀ ପିନ୍ଧିଲା ବେଳେ ତାର ଷ୍ଟାଇଲ ଅଲଗା ରହିବ। ଯେତେବେଳେ ଜିନ୍ ପ୍ୟାଣ୍ଟ ଲଗେଇଦେବ, ତାର ଚାଲିବାର ଷ୍ଟାଇଲ ଚେଞ୍ଜ ହେଇଯିବ। ଯଦି ଶାଢୀ ପିନ୍ଧିଥିବ, ପୁରା ସିମ୍ପଲ ନମ୍ରରେ ଯିବ। କେମିତି ଯିବ? ଚୁଡ଼ିଦାର ପିନ୍ଧିଲା ବେଳେ ଯେମିତି ସେମିତି ସେମିତି ପଳେଇବ। ଜିନ୍ ପ୍ୟାଣ୍ଟ ଯଦି ପିନ୍ଧିଦେଲା ଗୋଟେ ଝିଅ, ଲିପଷ୍ଟିକ ମାରିଦେଲା ପରେ, ହଁ ଦେଖା ହଁ ସେମାନେ ମୁହଁ ଠୋ କରିକି ପାଟି ପିନ୍ଧିଲେ। ଜଙ୍ଗଲକୁ ଗଲ ପିଲାମାନେ, ଏବେ ବଢିଆ ସୁନ୍ଦର ଦେଖାଯାଉଛି, ଏତିକି ଏମିତି ରହିବ ଭଲ। ଦରକାର ନାହିଁ ଏ ଜଗତକୁ ଦେଖିକି, କିଛି ବି ଲାଭ ନାହିଁ। ଜଙ୍ଗଲକୁ ଗଲ ନା, ମାଙ୍କଡ଼ି ଯାକ ଦେଖିଛ? ଆସାମ ବି ଜାଣି କେମିତି ସେଟା ଯେ ରାଡରେ ଆପଣମାନେ ଯଦି ଲଗେଇଦେଲେ ଅଗଣ୍ଡିବା କେନାତେ ତ ନିୟନ୍ତେ ମାଙ୍କଡ଼ି ନା ସାମ୍ବି କାମ। ଯିଏ ଲଗେଇଲା, ଚିନ୍ତା କର, ଏଟା କେନାତେ ତ ନିୟନ୍ତେ ଏତେ କନି ମାଙ୍କଡ଼ି ସା। ଓକେ ନା? ଲଗେଇବ କି ଏଥର? ଲଗେଇବ କି? ଯିଏ ଲଗେଇବ ସାର୍, ଆପଣମାନେ କହିବେ ଆନିମ ନକି ଆଗୁଡିଣ୍ଡମ ଏ ମାଙ୍କଡ଼ି ସାନ୍ତମ ବୟ ଇଏ ରାଇ ଗାମ୍ବା ଇତନା କାମ ଦେ ଏ ମାଙ୍କଡ଼ି ସାନ୍ତମ ବୟ ଇଏ ରାଇ ବ୍ୟାକ। କିଛି ଦରକାର ନାହିଁ। ବହୁତ ଡେଣ୍ଟିଂ ପେଣ୍ଟିଂ ହେଇଗଲାଣି, ଦରକାର ନାହିଁ। ପ୍ରଭୁ ସୁନ୍ଦର ସୁନ୍ଦର କରି ଗଢ଼ିଲେ। ହେଲେ ପାପ ତାର ସରା ମାରଞ୍ଜି ୟଗା ୟଗା। ମୋର ତ ଦି ମାଣ ଦାନ୍ତ ଶୁଖୁଛି ଏଠି ଦେଖ। ମୁଁ ବାଗାଟା ଜନ୍ମରଞ୍ଜନ ଆଜି କିନ୍ତୁ ପ୍ରେଜ ଗଡ, ହାଲେଲୁୟା। ମୋର ମୁଣ୍ଡ ଯେମିତି ବଡ, ବଢିଆ ଆଉ ସାନ ହବ ପୁରା। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ହାଲେଲୁୟା। ଏ ବାଙ୍ଗରାକୁ, ଏ ଚେପା ନାକାକୁ, ଏ ବଡ ମୁଣ୍ଡାକୁ ଯଦି ପ୍ରଭୁ ଓଡ଼ିଶା ରାଜ୍ୟରେ ବ୍ୟବହାର କରୁଛନ୍ତି, ଆପଣମାନେ ମୋଠୁ କେତେ ସୁନ୍ଦର ମାନେ ଅଛନ୍ତି ସବୁ। ପ୍ରଭୁ କେତେ ଅଧିକ ଆପଣମାନଙ୍କୁ ବ୍ୟବହାର କରିବେ। ହାଲେଲୁୟା। Submit yourself. କେବଳ ନିଜକୁ ପ୍ରଭୁଙ୍କ ନିକଟ ଦେଇ ଦିଅନ୍ତୁ। ଏ ସୁନ୍ଦର ଡେଣ୍ଟିଂ ପେଣ୍ଟିଂ କରି କଣ ସେଟା? ଆଇବ୍ରୋ ସବୁ ଜାଣିଛ ତାହେଲେ। ବେଶୀ ସୁନ୍ଦର ହେଲେ କଣ ହବ? ଯଦି ଲାଭ ଥାନ୍ତା ମୁଁ କହିଥାନ୍ତି ପିଲାମାନେ କର କର କର, ଯୁବା ମାନେ ଯୁବତୀ ମାନେ ଆଉ ଟିକେ ଷ୍ଟାଇଲ ମାର ମତେ ବି ପଟେ। ବାଇବେଲ ଟୋଟାଲ ମନା କରୁଛି। ହିତୋପଦେଶ 31:30 ପଢୁନ, କଣ ଲେଖା ହେଇଛି? ଯଦି ସୌରା ଅଛି, ସୌରାରେ ପଢନ୍ତୁ। ହିତୋପଦେଶ ତାର 31 ପର୍ବ ତାର 30 ପଦ। ହଁ, ପଢନ୍ତୁ, ଦି ଜଣ ପଢନ୍ତୁ, ନୋ ପ୍ରୋବ୍ଲେମ, ପଢ। ଲାବଣ୍ୟ ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ପୁଣି ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦା ପ୍ରଭୁଙ୍କୁ ଭୟ କରେ। ହାଲେଲୁୟା। ଲନାଙ୍ଗି ନାସଙ୍ଗିନ କଣ ଲେଖାଯାଏ?
ଲାବଣ୍ୟ ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ଅସାର। ବେଶୀ ସୁନ୍ଦରୀ ହେଲେ କିଟା ଲାଭ ତ ନାହିଁ ବୋଲି ବାଇବେଲ କହୁଛି। ସେଥିପାଇଁ ଯଦି ଆପଣ ବେଶୀ ଷ୍ଟାଇଲ ମାରିବେ, ରଙ୍ଗବତୀ ବୋଲି କହିବେ। କଣ ବୋଲି କହିବେ? ଗୁଣ୍ଡ ରଙ୍ଗବତୀ ରହିତେ। 10ଟା ଝିଅ ଆଗ ପଟେ ଚାଲି ଚାଲି ଯାଉଥିବେ, 5ଟା ପୁଅ ପଛଆଡ଼େ ଥିବେ। କେତେଟା ପୁଅ? ସେ ଭିତରେ ଯିଏ ବେଶୀ ଓଭର ଷ୍ଟାଇଲ କରି ଚାଲିଥିବ, ଏ 5ଟା ପୁଅ ପଛପଟେ ଥାଇ କଣ କହିବେ? ଦେଖ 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 ଦେଖ, ସେ ଝିଅ, ସେ ଝିଅ କୋଉଟା ଦେଖୁନୁ କି ସେଟା ମଟରଟା। 10ଟା ଝିଅ ଆଗରେ ଯାଉଛନ୍ତି, 5ଟା ପୁଅ ପଛରେ। କେତେଟା ଝିଅକୁ ଦେଖୁଛନ୍ତି? ଗୋଟେ ଝିଅ। କୋଉଟା କୋଉଟା ଗୋଟେ ଝିଅକୁ ଦେଖେଇବେ। କେତେଟା ଝିଅ? କାହିଁକି? ତାର ଷ୍ଟାଇଲ, ତାର ଷ୍ଟାଇଲ। ସୌରା ଲୋକମାନେ କହୁଛନ୍ତି ଆଣାତେ କିର୍ଲାୟନ ଜଲେଣ୍ଡେନ ବୋଇତାଳୁ ଯେତେବେଳେ ଫଳ ହଉଛି ସନ୍ନା ୟମଲେ ଗୀତେ କାମ କରୁଛି କୁଣ୍ଡା ବଇ ଜଲେ କାମ ଗୀତେ ଦେ ସଲେ ବାସ୍। ଯଦି 10ଟା ଝିଅ ଯାଇଥିବେ, ପଛାଡୁ 5ଟା ପୁଅ କୁଣ୍ଡେ କାମଲେ ପୁରା ଦାସ କାମବେ ହେଲା କି? ସେଥିପାଇଁ ଆମର ଓଭର ଷ୍ଟାଇଲ ନେବା ନାହିଁ। ଏ ପାର୍ଥିବ ବିଷୟରେ ଆସକ୍ତ ହେବା ଦରକାର ନାହିଁ। ଏ ଜଗତ ବିଷୟରେ ବେଶୀ ଦୌଡ଼ିବା ଦରକାର ନାହିଁ। ଯାହା ଆମର ବାପା ମା ଯୋଉଟା ପସନ୍ଦ କରୁଛନ୍ତି ସେଟା କରିବା। ଆମ ବାପା କଣ ଚାହିଁଥିବ? ପସିଞ୍ଜେ ବଂଶ ଡେତେ ଡାଙ୍ଗଡ଼ା ଅନ୍ୟ ବଂଶ ୟାନ୍ତେ କାମରେ ବଂଶ ଦେଖୁତେ। ସେଥିପାଇଁ 10 ଟଙ୍କା କାଢିକି ଗୋପା ଆମର ବସିକି କଲେ ଅନ୍ୟ ଦିଅସଲେ ଗାରବେରା କନେ ୟାନ୍ତେ କାମରେ ମନାନେ ସିକି ଯେତେଜି ଭଲରେ ମାନିବେ ରହିବେ ନୁକୁଲି ନାବାରା ୟାନ୍ତେ କାମରେ ରୁମତିଜି। କେତେ 10 ଟଙ୍କା ଦେଉଛି, କେତେ ଆଖିରେ ଦଉଛି, ଜାଣିଛନ୍ତି ନା ନାଇଁ? ସେ କଥା ରଖିବା ନା ଛାଡ଼ିଦେବା? ଯଦି ରଖିବା, ଆମର ଓଭର ଷ୍ଟାଇଲ ଆମକୁ ଦରକାର ନାହିଁ। ବାପା ମା ଯେମିତି ଡ୍ରେସ କିଣିକି ଦେବେ, ୟସ୍, ମୋର ବାପା କେମିତି ଥିଲା, କିନ୍ତୁ ଆଜି ମତେ ଏମିତି ଡ୍ରେସ କିଣିକି ଦଉଛି। 1000 ଟଙ୍କାର ଡ୍ରେସ, 200 ଟଙ୍କାର ଡ୍ରେସ, 500 ଟଙ୍କାର ଡ୍ରେସ, 800 ଟଙ୍କା ଦରକାର ନାହିଁ। ବାପା, ମତେ ନନ୍ଦିନୀ ଡ୍ରେସ ନଦେଲେ ମୁଁ ଶୁଣିବି ନାହିଁ, ମୁଇଁ ଚାନ୍ଦିନୀ ଡ୍ରେସ ନଦେଲେ ଶୁଣିବି ନାହିଁ, ମତେ ଆନାରକାଲି ନଦେଲେ ଶୁଣିବି ନାହିଁ, ମତେ ସୁଇଟ୍ ନଦେଲେ ଶୁଣିବି ନାହିଁ। ହେବ କି ସେଗୁଡ଼ାକ? ବାପା କେତେ କଷ୍ଟରେ ଆମ ପାଇଁ କଣ କରୁଛନ୍ତି, ନିଜେ ଖାଉନାହାନ୍ତି, ବସିକିଲେ ଏଞ୍ଜି ଗାମାଙ୍ଗାମଲେ ବହୁତ କଷ୍ଟ ସହୁଛନ୍ତି, ସହୁଛନ୍ତି ନା ନାହିଁ? ଯେହେତୁ ମୁଁ ମଧ୍ୟ ଗୋଟେ ବାପା, ବେଳେ ବେଳେ ଜଳଖିଆ କରେ ନାହିଁ। କଣ ଭାବେ ଜାଣନ୍ତି? ମୋ ଝିଅ, ମୁଁ ସାଇନ୍ସ ପାଠ ଜାଣିନି। ଗତ ବର୍ଷର କଥା କହିବି, ମୁଁ ବୋଲୁଛି ସତ, ଯେହେତୁ ମୁଁ ଜଣେ ବାପା, ଝିଅ +2 ସାଇନ୍ସ ପାଠ ପଢୁଛି, ମୁଁ ସାଇନ୍ସର ଏସ୍ ମତେ ଜଣା ନାହିଁ। କଣ କରିବି? ପାଠ ପଢେଇ ଦେଇଛି। ନାଇଁ ବାପା, ନାଇଁ ମା, ତୁ ବୋଧେ ଆର୍ଟସ ପଢେ ମା, ତୁ ଯଦି ପାରିବୁ ନାହିଁ, ତୋର ଜ୍ଞାନ ହବ କି ନାହିଁ। ବାପା, ମତେ ଉଦ୍ୟୋଗ ନ ଦେଇକି ତମେ ମତେ ଡିସ୍କରେଜ କରୁଛ କହିବାରୁ ସତ କଥା। ହଉ, ଯେତେବେଳେ ପିଲା କହୁଛି ସାଇନ୍ସ ଜଏନ୍ କରିଦେଲି, ଜଏନ୍ କଲା ପରେ ପଇସା କୁଆଡ଼ୁ ଦେବି, କଣ ଦେବି? ଜଳଖିଆ କଲେ ସେ ପଇସା ସରିଯିବ, ଯଦି ରହିଲେ ତାର ମାସକ ଫିଜ୍ ବାନ୍ଧିବାର ଅଛି। ନାଇଁ, ଜଳଖିଆ କରିବି ନାହିଁ, ଏବେ ପାଇଁ ଖାଣ୍ଟି ପାଣି ପିଇକି ପଳେଇବି। ବାପା ହିସାବରେ ଆମେ ସେୟା ଚିନ୍ତା କରୁ। ଆମର ଠିକ ଆପଣଙ୍କର ବାପା ମାନେ ମଧ୍ୟ ସେମିତି ଚିନ୍ତା କରନ୍ତି। କେବେ ବି ଭୁଲନ୍ତୁ ନାହିଁ। ଆମର ବାପା ଭଲ ଡ୍ରେସ୍ ପିନ୍ଧିଦେଲେ କି ଭଲ ହିଲ୍ ମାରିଦେଲେ ବହୁତ ଭଲ, ଆଉ ଆମେ ଯାହା କହିବୁ ତାହା କେବେ ଭାବନ୍ତୁ ନାହିଁ, ମାନି ଯାଆନ୍ତୁ। ଅନେକ ସମୟ କାନ୍ଦେ, ଅନେକ ସମୟରେ ପ୍ରାର୍ଥନାରେ ପିଲାମାନେ ପ୍ରଭୁ ଯେମିତି ମୁଖ ପରିଚୟ ପାଇବେ କାନ୍ଦେ। ସମୟ ବାପା ମାନେ ମା ମାନେ ଦିଅନ୍ତି ବାଧ୍ୟତା। ପୁଅମାନେ ଜଗତ ବିଷୟରେ ଆସକ୍ତ ଜମା ହେବାନି। ହେବା କି?
ନାଇଁ।
ଯୁବକ ସଭା, ହଁ, ଯୁବ, ଆକ୍ଚୁଆଲି ଯୁବତୀ ସଭା ନଥିଲା। ହଉ, କହିଦେଲି, ଭୁଲ ହେଇଗଲା, ତଥାପି ଭଲ କଥା କହିବି। ହାଲେଲୁୟା।
ହାଲେଲୁୟା।
ଶୁଣିବା କି ଭାଇମାନେ? ଆମେ ଜଗତ ପ୍ରତି ଆସକ୍ତ ହେବା ନାହିଁ। ଜଗତରେ ବହୁତ ଗୁଡିଏ ବିଷୟ ଅଛି, ବହୁତ ଗୁଡିଏ ବିଷୟ ଅଛି। ଫାର୍ଷ୍ଟ ବାପାଙ୍କର ଚିନ୍ତା ମୁଁ କହୁଛି, ବାପା ସବୁବେଳେ ଚାହେଁ ମୋର ପିଲା ମୋ ପାଖରେ ରହୁ। ବାପା ମା ଚାହୁଁଛନ୍ତି ମୋର ପିଲା ମୋର କଥା ମାନନ୍ତୁ। ବାବୁ, ଏମିତି କାଟିଂ କରନା କହିଥିବେ ନା ନାହିଁ? କହିଛନ୍ତି ନା ନାହିଁ? ହଁ, ବାବୁ ତାକୁ କହିଛନ୍ତି ନା ନାହିଁ? ଆଜି ଯୁବକ ସଭାରେ ଯୁବତୀ ମା ମାନେ ବେଶୀ ଅଛନ୍ତି, ଯୁବକ କମ ଅଛନ୍ତି। ସେତିକିରୁ ଜଣା ପଡୁଛି ଯେ ସବୁ ବାଟୁଆ ଯାକ ପୁଅ ଯାକ।
ଅବାଧ୍ୟ, ଡିସଓବିଡିଏଣ୍ଟ। ଯୋଉମାନେ ଏବେ ଏଠି ଭାବିଥିବେ ଯେ ଆମେ ଆସିନଥିଲେ ଭଲ ହେଇଥାନ୍ତା, ଆସିଲୁ ଯେ ଗାଳି ଶୁଣୁଛୁ। ଆଜ୍ଞା, କମାଙ୍ଗ ଆଜ୍ଞା ଆସିକି ଗାଳି କରୁଛନ୍ତି, ଆମେ ଆସିନଥିଲେ ବାହାରେ କୋଉଠି ଯାଇଥାନ୍ତୁ ହେଲେ। ହଉ, କିନ୍ତୁ ସେମାନଙ୍କ ପାଇଁ ଅଛି। ଆପଣମାନେ ଯୋଉମାନେ ଆସନ୍ତି, ଭଲରେ ଗାଳି ଶୁଣିକି ଯାଆନ୍ତୁ। ଗାଳି ନାହିଁ, ଭିଟାମିନ ଇଞ୍ଜେକ୍ସନ ନେଇକି ଯାଆନ୍ତୁ। କଣ ସେଟା? ରୋଗ ନାହିଁ ଆପଣଙ୍କର, କିନ୍ତୁ ଟିକେ ଭିଟାମିନ ଅଭାବ ହେଇଛି। କଣ ଅଭାବ ଅଛି? ଏ ଭିଟାମିନ ଇଞ୍ଜେକ୍ସନ, ନେରୋବିନ ଇଞ୍ଜେକ୍ସନ ଦେଲା ବେଳେ ବେଶୀ ବତା asuda lantin angate vitamin D abo sambili na ପୌଷ୍ଟିକ, କିନ୍ତୁ ସାମ୍ବିନ ଆପସୁଇ ଯଦି ଦେଖାଇବ ନାହିଁ ସାମ୍ବି, ଇଞ୍ଜେକ୍ସନ ଦିଆହବ ନାହିଁ, ଆଉ ସବୁବେଳେ ଦୁର୍ବଳ। ଭିଟାମିନ ଦରକାର, ନେରୋବିନ ଇଞ୍ଜେକ୍ସନ ଯାଇକିନା ବାଜିବ, ଟିକେ ସହିଯାଆନ୍ତୁ। ଆୟୋ ଗାମଲେ ଯେତେବେଳେ ଦେହ ଭିତରେ ଯିବ ଆଙ୍ଗାତେ ବରଦନ। ହାଲେଲୁୟା। ସେମିତି ଈଶ୍ୱରଙ୍କ ବାକ୍ୟ ଦେଲା ବେଳେ କାଟିବ, କିନ୍ତୁ ଟିକେ ସହିଯାଆନ୍ତୁ, ଆଉ ଭିତରେ ଗଲେ କାର୍ଯ୍ୟକାରୀ ହେଲେ ଆପଣମାନେ ଉଦ୍ଧାର ପାଇବେ। ହାଲେଲୁୟା, ହାଲେଲୁୟା। ବାପା ମା କହିବେ, ବାବୁ, ତୋର କାଟିଂ ଟିକେ ଭଲରେ କାଟେ, ବାପା ସବୁ ଦେଇକି କାଟେ ଡାଙ୍ଗଡ଼ା ଇତନା। ଆମେ ଏ ସମସ୍ତ ମାଧ୍ୟମ ଦେଇ ଆମେ ଈଶ୍ୱରଙ୍କୁ ନିନ୍ଦା କରୁଛୁ। କଣ କରୁଛୁ? ଆପଣ ଯୋଉ କାମ କରୁଛନ୍ତି ଶୁଭୁଛି କି? ପଛପଟେ ଶୁଭୁଛି କି ନାଇଁ? ଏଟା ଧରବେ ଏକା ନା? ଆପଣ ଯୋଉ କାମ କରୁଛନ୍ତି, ସେ କାମ ଦ୍ୱାରା ବାପା ଦୁଃଖ କରୁଛନ୍ତି, ରନକୁ ଦୁଃଖ କରୁଛନ୍ତି। ଆପଣମାନେ ଯଦି ଜୁରାଇ ଖଜୁରୀ ଗଛ ସେଠି ନେବେ ଲାଗେ ଜୁରାଇ tangan dekat salang cutting ଖଜୁରୀ ଗଛ କାଟିଦେବେ, ବାଗି ଆଜ୍ଞା ହେଲା ଉପରେ ଥିବ। ଦେଖିଛନ୍ତି ନା ନାଇଁ? ଏ ପାର୍ଥିବ ବିଷୟରେ ଆସକ୍ତ ହେବାଟା। ଜଣେ କାଟିଲା, ମୁଁ ବି କାଟିଲି, ସିଏ ବି କାଟିଲା, ସିଏ ବି କାଟିଲି, ମୋର ଦୋଷ ଦୋଷ ହିରୋ। କୋଉଠି ଶିଖିଲୁ? ଅମୀର ଖାନ ପାଖରେ। କି କଟିଂ? ଗଜନୀ କଟିଂ। କି କଟିଂ ସେଟା? ଗଜନୀ କଟିଂ। ଇଆଡ ରାସ୍ତା ଥିବ ଏମିତି ଉକୁଣି ଚାଲିବା ପାଇଁ। ପିଏମଜି ରାସ୍ତା କେତେ ଅଛି ପର୍ବତ ଜାଗା। ଏ ସମସ୍ତ ବିଷୟ କିନ୍ତୁ ବାଇବେଲ ଯିହିଜିକଲ 44:20 ଯେତେବେଳେ ଦେଖୁଛୁ, ସେଟାରେ ଲେଖାଯାଏ। ସୌରାରେ ପଢନ୍ତୁ ବାପା, ସବୁବେଳେ କହିବା କଥା। ପଢନ୍ତୁ, ପଢନ୍ତୁ। The book of Ezekiel 44 verses 20. ସରମତେ ବାକୁଡ଼ି ଉଞ୍ଜି ଆସୋଡ଼ା ବକୁଡ଼ି ଆଜ୍ଞା ଲେଖ ମାଇକ୍ରୋଫୋନ ସରମତେ ଡେରିଆ ବେଶ କିନଲା ହଁ ଭାଇଓ सुनिए। हाँ, 20 20 44:20 आनंद जी। हाँ।
ହ୍ୟାଲୋ।
हाँ।
Aninji ababan.
Aninji ababan.
Abgojang akong bente.
Abgojang akong bente. Ode.
Aunji.
Aunji.
Ajli bente.
Ajli bente.
Satta aunji. Galle.
Galle.
Abdulni bin deti.
Abdulni bin deti. Adik aninji aunji abgojang ababanji abgojang akong bin te. Ode aunji galle bente satta galle abdulna bin. हमारा स्टाइल ये है। ଇକୋ ଟିକେ ଇକୋ କମାନ୍ତୁ, ଆଉ ଟିକେ ବେଶୀ ଇକୋ ହେଲା ଭଳି ଲାଗୁଛି। ଚେକ୍। ହାଲେଲୁୟା। ଜୋରେ କହିବା ହାଲେଲୁୟା। ଭାଇମାନେ, ଆମର ଷ୍ଟାଇଲ ବାଇବେଲରେ ଲେଖା ହେଇଛି। ये हमारा स्टाइल है, बाइबल का स्टाइल। हम कैसे कटिंग करना है, Aninji ababanji ako jang jurai gambri kumbinte ore auji abjale binte sata galle abdul nabendete ଛୋଟ କରି ଚୁଟି ଯୋଉ ପ୍ରକାର ଷ୍ଟାଇଲ ଗୁଡାକ କରୁଛୁ, ପ୍ରଭୁ ଦିଟା କଲର ଦେଲେ। କେତେଟା କଲର? ଦିଟା କଲର, ଗୋଟେ ହଉଛି ଧଳା, ଗୋଟେ ହଉଛି କଳା। ମଣିଷ ମୁଣ୍ଡରେ ଏ ଚୁଟି ଧଳା ହେବ, ଆଉ ଗୋଟେ ଭେଣ୍ଡିଆ ବେଳେ କଳା, କାର କାର ମଧ୍ୟ ଭେଣ୍ଡିଆ ବେଳେ ମଧ୍ୟ ଧଳା ହଉଛି, କିନ୍ତୁ ଧଳା ଆଉ ଗୋଟେ କଳା। କିନ୍ତୁ ଆଜିକାଲି ପାର୍ଥିବ ବିଷୟ ଦେଖିଲେ ରଙ୍ଗ ହେଉଛି, ନୀଳ ହେଉଛି, ଜାମୁକୋଳି କଲର ହଉଛି, କେତେ କଲର ହଉଛି। ପ୍ରଭୁ ଦିଟା କଲର ଦେଲେ, ମାନେ ବହୁତ ଗୁଡେ କଲର ମାରନ୍ତି। ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ। ଗୋଟେ ପିଲା ମୋଟର ସାଇକେଲ ଧରିଲା, ପଳେଇଲା। ମୋଟର ସାଇକେଲ ଧରିଲା, ଭଲରେ ସାର୍ଟ ପିନ୍ଧିଛି, ମୋଟର ସାଇକେଲ କିନା ଗୋଟେ ସାଙ୍ଗ ଥିଲେ, ଗଡ଼ି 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 ପଛପଟେ ଗଲା, ପଛପଟେ ହେଲେ ପଛପଟରେ ପିଲା ସାର୍ଟ ଉଲ୍ଟା ପିନ୍ଧିଛି। କେମିତି ପିନ୍ଧିଛି? ବୋତାମ ଏ ପଟେ, ଇଆଡ଼େ ବୋତାମ ଲଗାଇବା କଥା, ଇଆଡ଼େ ବୋତାମ ଲଗେଇଛି। ଟୋପି ମାତ୍ର ଏମିତି ପିନ୍ଧିଛି, ଟୋପି ଏମିତି, ବୋତାମ ପଛ। ଯିଏ ଡ୍ରାଇଭର ତାକୁ ଜଣା ନା। ଗଲେ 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 ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା। କଣ ହେଲା? ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ତଳେ ପଡିଗଲା। ଡ୍ରାଇଭର ସାଙ୍ଗେ ସାଙ୍ଗେ ଉଠିଲା, ଉଠିଲା, ନିଜେ ଦେଖିଲା ଯେ ଭଲ ଅଛି। ତାର ପଛପଟେ ଯୋଉ ସାଙ୍ଗ ବସିଲା, ସେ ସାଙ୍ଗ ଯାଇକି ଦେଖିଲା ବେଳେ ଏମିତି ପଡିଛି, ଏମିତି ପଡିଛି। ଯେତେବେଳେ ଏମିତି ପଡିଛି, ଅନେଇଲା, ହଁ, ବୋତାମ ଦୁଶୁଛି। କଣ ଦୁଶୁଛି? ବୋତାମ ଦୁଶୁଛି ଯେ ମୁହଁ ଦୁଶୁ ନାହିଁ। କାହିଁକି? ବୋତାମ ଦିଶିଲେ ମୁହଁ ଦିଶିବାର ଅଛି। ଏ ବୋତାମ ଦେଖାଯାଉଛି, ମାତ୍ର ମୁହଁ ଦୁଶୁ ନାହିଁ। ନିଜେ ଲଗେ କେନା ସବ ଠିକ ନେତେ। ଏଟା କଣ କଲେ? ଅପସେଙ୍ଗ ନେତେ ନା କଣ କୁହନ୍ତି? ସଡ଼ି, ହଁ, ଅପସେଙ୍ଗ। ଏଟା ତାର ମୁଣ୍ଡ ଆକ୍ଚୁଆଲି ପଟାଇବା କଥା, ଏଟା ଉଲ୍ଟା ହେଇଯାଉଛି। ମୁଡ଼ି ଦେ ହେଲା, ଉପର ଆଡେ ମୁଡ଼ିବାର ଆବତକୁ ସକତ ଅଡ଼ାରନ ସାମ୍ବି ରୁଆରନ କିଟ୍। ଷ୍ଟାଇଲ ବେଶୀ ମାରନ୍ତୁ ନାହିଁ, ମରିଯିବେ। ବେଶୀ ଷ୍ଟାଇଲ ମାରିଲେ ମରିବ। ପାର୍ଥିବ ବିଷୟରେ ଆସକ୍ତ ହବା ନାହିଁ। ଜଗତ ଯେମିତି ଯାଉଛି ଆମେ ସେମିତି ଯିବା ନାହିଁ ଭାଇମାନେ। ଦ୍ୱିତୀୟ ବିବରଣୀ 22:5 ଲେଖା ହେଇଛି, ଯାହା ପୁରୁଷର ତାହା ପୁରୁଷ ପିନ୍ଧିବ, ସ୍ତ୍ରୀର ପୋଷାକ ସ୍ତ୍ରୀ ପିନ୍ଧିବ। ବାଇବେଲ ଲେଖେ ସେ ବିଷୟ। ଡାଙ୍ଗଡ଼ାଞ୍ଜିଆ ଅଙ୍ଗେରେଞ୍ଜି ଆସିନ୍ରିଞ୍ଜି ଇନ୍ସଲମ୍ବି ଇନ୍ସଲଞ୍ଜି ଆଜି ଜିନେ ବେତେ ଇନ୍ସଲଞ୍ଜି ଆସିନ୍ରିଞ୍ଜି ଅଙ୍ଗେରେଞ୍ଜି ଆଜି ଜିନେ ବେତେ ବୁତିନ୍ତେ kanam lemte anin gamang kitungan agane kiningai boy boy prangske kage ଘୃଣା ଯୋଗ୍ୟ ପିଣ୍ଡ ଆମ୍ବେନାତେ ଡାଙ୍ଗଡ଼ାଞ୍ଜି ବିଚିତ୍ର ଲାଗ ଯୁବ ସମାଜ ସଭା ଡାଙ୍ଗଡ଼ାଞ୍ଜି ବିଚିତ୍ର ଡାଙ୍ଗରି ଆତେ pangampang le toltenji amben kancho kancho na tolte kedi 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 tension date nami khatam papa khatam mado ya ତାର ପତା ପାପଲେ ya bolong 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 kita pakai bolong bolong क्या बोलता है ଦାଦାଗିରି। ଦାଦାଗିରି ପଙ୍କନାତେ ଆପଣମାନେ ପାଉଁଜି ପିନ୍ଧିଲେ ସେ ପାଉଁଜି ଦେଖିକି ଏବେ କଳା କଳା ସୂତା ଗୋଡ଼ରେ ବାନ୍ଧୁଛନ୍ତି, ଦେଖିଲେ ନା? କଳା ଦୃଷ୍ଟି ପଡିବ ନା, ସେ କଳା ସୂତା ଗୋଡ଼ରେ ବାନ୍ଧିଲେ। ଆମେ ମଙ୍ଗଳସୂତ୍ର, କାସୁମାଳି, ବେଲାମାଳି କଣ କଣ ପିନ୍ଧୁଛ, ସେଟା ପିନ୍ଧିବାର ଦେଖି ଦେଖି ଟେନସନ ଦେଲେ ଅନ୍ତ ବେକା ବ୍ଲେଡ ସୋଇଓ ନୀତି ନୀତି ତଲତିନ୍ତି। ଏଡ଼େ ବଡ଼ ବଡ଼ ବ୍ଲେଡ ଆଣିକି ଜଡ଼ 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 ଦେଖିଛନ୍ତି ନା ନାଇଁ? ତାଙ୍କର ମଙ୍ଗଳସୂତ୍ର ସେଟା ଦେଖିଲେ? ହଁ, ତାଙ୍କର ମଙ୍ଗଳସୂତ୍ର ସେଟା। मुंबई गया था, लड़की जैसा रपटप करके आया। କାନରେ ବି ପିନ୍ଧୁଛନ୍ତି ଭାଇମାନେ। ଅଛି କି? ଅଛି ନା? ଯଦି ଆଜି ଆପଣମାନଙ୍କ ପାଖରେ ନାହିଁ, ନିଜର ସାଙ୍ଗକୁ ଯାଇକି କୁହନ୍ତୁ, ଏଇଟା ଆମର ଡ୍ରେସ ନାହିଁ, ଆମର କଲଚର ନାହିଁ। ଯଦି ଆମେ ଏହା କରୁଛୁ, ଇଏ ହେଉଛି ପାର୍ଥିବ ବିଷୟରେ। ଜଗତର ଷ୍ଟାଇଲ ଆମକୁ ରକ୍ଷା କରିବ ନାହିଁ। ନିଜ ସାଙ୍ଗକୁ ଯାଇ କୁହନ୍ତୁ, ଯଦି ଆପଣମାନେ ପିନ୍ଧିଛନ୍ତି, ହାତରେ ଚୁଡ଼ି ପିନ୍ଧିଛନ୍ତି, ଗୋଡ଼ରେ ପାଉଁଜି ପିନ୍ଧିଛନ୍ତି, ମଙ୍ଗଳସୂତ୍ର ଯଦି ପିନ୍ଧିଛନ୍ତି, କାନରେ ଯଦି ପିନ୍ଧିଛନ୍ତି, ଆପଣ ଦାଦାଗିରି ବୋଲି ଭାବନ୍ତୁ ନାହିଁ। ବହୁତ ଲୋକ ଭାବୁଛନ୍ତି ମୁଁ ଘୋଡ଼ା ପିନ୍ଧିଲି ରେ, ସୂତା ପିନ୍ଧିଲି ସାତଟା, क्या बोलता रे, ଦାଦାଗିରି। ଦାଦାଗିରି ନାହିଁ, ଓ ହିଞ୍ଜଡ଼ା ହେ, ହିଞ୍ଜଡ଼ା, ହିଞ୍ଜଡ଼ା, ମାଇଚିଆ। ସେମାନେ ଯେଉଁମାନେ ସେମିତି ଅଛନ୍ତି, ଦୟାକରି ଏବେ ସନ୍ଧ୍ୟାରେ ଯିବା, ଚାଲ ବ୍ରହ୍ମପୁର ଟ୍ରେନରେ ଛାଡ଼ିଦେବି। बेटा तेरा चिकना मेरा राजू बेटा, प्यार से मैं मांग रहा हूँ रे बेटा। ଯଦି ହାତରେ ଚୁଡ଼ି ପିନ୍ଧିଲ ଭାଇମାନେ, ହାତରେ ଚୁଡ଼ି ପିନ୍ଧିଲ, ପାଉଁଜି ପିନ୍ଧିଲ, ଫିତା ସୂତା ଲଗାଇଲ, ଆମେ ପୁଅ ପିଲା ବୋଲି ଭାବ ନାହିଁ, ଆମେ ହିଞ୍ଜଡ଼ା ମାଇଚିଆ ବୋଲିକି ଭାବ। ଆଜି ଟିକେ ସମାଧାନ ହବ, ଏଠୁ ଗୋଟେ ନିଷ୍ପତ୍ତି ନେଇକି ଯିବା। ଉର୍ଦ୍ଧ୍ୱସ୍ଥ ବିଷୟରେ ପ୍ରଭୁ ଡାଇରେକ୍ଟ ମନା କରନ୍ତି। ଏ ସମସ୍ତ ବିଷୟରେ ଏଇଗୁଡ଼ାକ କରିବା ଦ୍ୱାରା ଡିକନ ଖରାପ ଭାବିବ, ଅନ୍ୟମାନେ ଖରାପ ଭାବିବେ, ଆମେ ନରକ ପଥକୁ ଯିବା। ଏଣୁ ଯେଉଁମାନେ ଶରୀରର ବଶରେ ଅଛନ୍ତି, ରୋମୀ ପୁସ୍ତକ ତାର 8 ପର୍ବ 8 ଲେଖାଯାଏ, ଏଣୁ ଯେଉଁମାନେ ଶରୀରରେ ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କୁ ସନ୍ତୋଷ ହୋଇପାରିବେ ନାହିଁ। Ateng wangoji orar managa lengan, ateng dangdanji orar managa lengan kuji ଅଛନ୍ତି, ଅଛନ୍ତି ନା ନାହିଁ? କଣ କଣ ଅଛନ୍ତି? Usaltam jentili wang mana gugure akim binasana man dagal lajimam. Usaltam jentili wang aman. ବନ୍ଧୁ, ପୁରା ଟୋଟାଲ କାଟି ଦିଅନ୍ତୁ, ଏକ ଟୋଟାଲ ନା ରିସାଉଣ୍ଡ କରିବାର ନା, କାଟି ଦିଅନ୍ତୁ ତ, ପୁରା ସିମ୍ପଲ ରଖନ୍ତୁ ତ। ନା ସେ ମେସିନଟା ଏକା ସେମିତି ପୁରା original. Check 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 check. ହଁ, ହେବ। ଏବେ କ୍ଲିୟର ଶୁଭୁଛି କି? ଇକୋ ସାଉଣ୍ଡ ଆସୁନି ନା? Praise God, hallelujah. ଉସାଲ ତମଞ୍ଜନ ତିଲି ୱାଙ୍ଗ ଆମନ ଆବଗୁଗୁ, ବାସ୍ ସେତିକି ଥାଉ। ଉସାଲ ତମଞ୍ଜନ ତିଲି ୱାଙ୍ଗ ଆକିମ୍ବିନ ଆସନ ଆମନ ରଗାଲ ଲାଜିମନମ। ସେ ମିଠା ନାମକୁ ଜପିବା ପାଇଁ, ଯୀଶୁଙ୍କୁ ଗୌରବ କରିବା ପାଇଁ ଯିଶାଇୟ ତାର 43:21 ଲେଖାଯାଏ, ଆମ୍ଭେ ସେଇ ଲୋକମାନଙ୍କୁ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ, ଗୌରବ ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ହାଲେଲୁୟା। ଆପଣଙ୍କୁ ମତେ ପରମେଶ୍ୱର ତାଙ୍କର ମହିମା କରିବା ପାଇଁ ୟାନ୍ତେ କାମ ଲେନଲେନ ଆନେ ରାଡଙ୍ଗ ସନେଙ୍କିନ ରାନ୍ତିତେବେ ଅନ୍ତାସନ ଆମକୁ ଗଠନ କରିଛନ୍ତି। ମାତ୍ର କଣ ହଉଛି? ଉସାଲତମ ନିନ୍ତିଲିୱାଙ୍ଗ ଖଇନି ନା ଜମ୍ବେ। ଉସାଲତମ ନିନ୍ତିଲିୱାଙ୍ଗ ଖଇନି ନା ଜମ୍ବେ। ହେବ କି ସେଟା? ନା ସୋନା ପିକବେ କେନ୍ତା ଲିଙ୍ଗନ ନାସ ଖାଇ ସେ କେନ୍ତା ଛାଡ଼େ। ଉସାଲତମ ପରମେଶ୍ୱର ତାଙ୍କ ଗୌରବ କରିବା ପାଇଁ ଦେଇଛନ୍ତି। ତେଣୁ ଏ ବିଷୟ ଗୁଡାକ ଆମେ ମୃତ ହବା, ଜଗତର ସବୁ ବିଷୟ ମୃତ ହେଇଯିବା ଏବଂ ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଯାହା କରୁ, ଆମେ ଯାହା ବି ଆଜି କରୁଛୁ, ଏ ସବୁର ପରମେଶ୍ୱର ସାକ୍ଷୀ ଅଟନ୍ତି। ରବିବାର ଦିନ ଗିର୍ଜା ଚାଲ ବସ, ଯୁବା ଯୁବତୀ ମାନେ ଜବଣ୍ଡେ ଡାଙ୍ଗଡ଼ା ଯାଇକି ରହିବା ବୋଲେ, ଚାଲତା ଆମେ ଆସୁଛୁ। ଡାଙ୍ଗଡ଼ାଞ୍ଜି ବୁଢ଼ା ତାଲାଇ ବାଜି ଗିର୍ତାଜି ସବୁବେଳେ କହେ, ସବୁ ଜାଗାରେ କହେ ତାଲାଇ ବାଜି ଗିର୍ତାଜି ଗିର୍ଜା ବା Hallelujah. ବୁଢା ଯାକ ଗାଉଛନ୍ତି ଗୀତ ରବିବାର ଦିନ। ବୁଢୀ ବଜନ୍ତି ଗୀତ ଆଜି ଇରା ଇଏରେ ମାତ୍ର ସେମାନେ ଗାଉଛନ୍ତି। କୋଉମାନେ? ବୁଢୀ ମାନେ, ବୁଢା ଭେଣ୍ଡିଆ ମାନେ, ଯୁବକ ସଭା ଭାଇମାନେ ପଛରେ ଆଇବେ ଷ୍ଟାଇଲ 11ଟା ବେଳେ ମଲଗାଞ୍ଜିଆ ଗିର୍ଜା। ହେଲେ ସରାମରଞ୍ଜି ଓମେଙ୍ଗ ଆମେଙ୍ଗ ଲୋଡି ଲାଡି ଗିର୍ଜା ବାନ୍ ବାସ୍ ତାକୁ ରୁମ୍ ନାଇଁ ଫୁଲ ଷ୍ଟାଇଲ ହିନ୍ ମାର 3 କେଜି ଷ୍ଟାଣ୍ଡ ମାରିବ। ସେଟା କିଏ ଶୁଣିବ? ସେଟା ଲୋକ ପଳେଇ ଯାଇଥିବେ ଗିର୍ଜା ଘର। ବୁଝାଣ୍ଡେନ ଚାଲ ଆସୁଛୁ, ଓ ପୁରା ଆସିବେ। ନହେଲେ ବେଳେ ବେଳେ ତ ଭାଇ ଗିର୍ଜା ଆଜି ଏଇ ରବିବାର ଆଜି ସକାଳେ ଗୋଟେ ଦିପର ନା ଡେଥ୍ ରହି ଗୋଟେ ଗେମ୍ ହେଇଯାଉ। କିଏ କହିଲା? ଜଗତ ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ। ସକାଳେ ଗୋଟେ ଗେମ୍ ହେଇଯାଉ, ତାପରେ ଆମେ ଯିବୁ। ନାଇଁ କହିଲେ ନାଇଁ, ଚାଳକ ନାହିଁ, ଚାଳକ ଏବେ ଆଉ ଗାଳି କରିବା ଲୋକ ନାହିଁ। ଏ ସେ ପାଳକ ଘର ଭିତରେ ପଶିଲା ପରେ, ଗିର୍ଜା ଘରେ ପଶିଲା ପରେ ବାହାରିବ ନାହିଁ ସେ ବୁଢା। ସିଆଡେ ଥାଉ ଥାଉ, ଚାଲ ଆମେ ଇଆଡେ ଯିବା। ତେନ୍ତୁଳି ଗଛରୁ ଯିବେ, ସିଆଡେ ଗୀତ ଗାଇଯିବେ ସେମାନେ। ମଉଲ ଗଛ ତଳେ ବସିବେ, ସିଆଡେ ତାଳି ମାରିବେ। ଇଆଡେ ବୁଢା ଲୋକ ଯାକ ବୁଢୀ ମାନେ ୱାଙ୍ଗଞ୍ଜି ୟାଙ୍ଗଞ୍ଜି ଏଡା ଏଡା ଲେନ ୟାନ୍ତେ କାମଲେ ପଶିକି ବଂଶା ତ ଗଲେ ଜାତେ gitu abu singable kidong jan ramaje jamaje au garji pandaje kamu sar ଭିତରେ ଭିତରେ ବୁଢା ବୁଢୀ ଆଡେ ତାଳି ମାରିଲା ବେଳେ ଭେଣ୍ଡିଆ ଯାକ ସେ ଗଛ ତଳେ ଯାଇକି କଣ ସେଟା? କଣ ସେଟା? ପତ୍ତା ପକାଇବେ ଜାଣେ କେମିତି ସ୍ଲିପ ମାରୁଛି ତାଳି ମାରବାଟା। ଜାଗ୍ରତ ଭାଇମାନେ। ତେଣୁ ଆମେ ଯଦି ଏହା ଆମେ ଜଗତ ବିଷୟରେ ରୋମେ ପୁସ୍ତକ 8:8 ଲେଖା, ଏଣୁ ଯେଉଁମାନେ ଶରୀରରେ ବସନ୍ତି, ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ହୋଇପାରିବେ ନାହିଁ। ଆପଣମାନେ ଯୋଉ କାର୍ଯ୍ୟ କରିବା ଦ୍ୱାରା ବାପା ଖୁସି ହେବେ, ପିଲାମାନେ ଆପଣମାନେ ଯୋଉ କାମ କରିବା ଦ୍ୱାରା ବାପା ଖୁସି ହେବେ ସେ କାମ କରନ୍ତୁ। ପ୍ରତିଦିନ ସକାଳ ବାପାକୁ ଖୁସି କରାଇବ ନା? ଗୋଟେ ଆଇଡିଆ ଦେବେ, ଗୋଟେ ଆଇଡିଆ ଦେଇଥାନ୍ତି। ପ୍ରତିଦିନ ବାପା ଖୁସି ହେବେ, ପ୍ରତିଦିନ ସକାଳେ ଖୁସି ହେବେ। ମାନିବ ନା? କେତେ ଜଣ ମାନିବ ହାତ ଟେକା। Very good. ଆଉ କେତେ ଜଣ କରିବ ନାହିଁ ନା? ହଁ, ପ୍ରତିଦିନ ସକାଳେ ଡିଲେ ତଗଲଡା ୱାଙ୍ଗ ବେଞ୍ଜି ୟାଙ୍ଗ ବେଞ୍ଜି ମୋ ଇଣ୍ଟିଜି ସେମିତି ଗୋଟେ କାମ କହିବି। କେତେ ଜଣ ରାଜି ଅଛ ନା? ହେଲେ ପ୍ରତିଦିନ ସକାଳୁ ଉଠିଲେ ବାପା ମାକୁ ନମସ୍କାର କର। ସକାଳୁ ଉଠିବ, କଣ କରିବ? ବାପା ନମ, ମା ନମ, ଗୁଡ ମର୍ଣ୍ଣିଂ ମା, ଗୁଡ ମର୍ଣ୍ଣିଂ ପାପା, ମୁଣ୍ଡିଆ ମାରିଦିଅ। ବାପା କହିବେ ମା ଆପଣ। ହାଲେଲୁୟା। କରିବା ନା? ଇସ୍, 5 ମିନିଟରେ ଭୋଲ୍ଟେଜ ହେଇଗଲା। ନମସ୍କାର କରିବ ନା ନାଇଁ? କରିବ ନା ନାଇଁ କୁହ? ଓକେ ନା ଆଜ୍ଞା? ଯୋଉ ଅଛନ୍ତି ଆପଣମାନଙ୍କ ପିଲାମାନେ ଦେଖିଲ ତ, କାଲକେ ନମସ୍କାର ଥା ତା ଆବୟ ଆବୟ। ପ୍ରତିଦିନ ସକାଳେ ଉଠିଲେ ବାପା ମାକୁ ମୁଣ୍ଡିଆ ମାରିବାର ଅଛି। ଏଟା ମୁଁ ନିଜେ କରେ ବୋଲି କହେ। ବୁଢା ହେଇଗଲି, ମୋର ଝିଅ +2 ପାଠ ପଢିଲାଣି, ପୁଅ ସପ୍ତମ ପାଠ ପଢିଲାଣି, କିନ୍ତୁ ପ୍ରତିଦିନ ସକାଳେ ଉଠିଲେ ମୋ ବାପା ମାକୁ ମୁଁ ମୁଣ୍ଡିଆ ମାରେ, ପାଦ ଛୁଏଁ ଯାଏ, ପାଦ ଛୁଏଁ ବାହାରକୁ ଯାଏ। ପ୍ରତିଦିନ ସକାଳେ ତରଙ୍ଗା ଡୁକରି ସ୍ୱାମୀ ସ୍ତ୍ରୀ ସକାଳେ ଉଠିଲେ ଗୁଡ ମର୍ଣ୍ଣିଂ ସୁନ୍ଦରୀ। ଆପଣମାନଙ୍କର ଅଭ୍ୟାସ ଅଛି? ପରିବାରକୁ ଆନନ୍ଦ ଶାନ୍ତି ଭରପୁର କରିବା ପାଇଁ ଏଗୁଡାକ ନିହାତି ଦରକାର ଖ୍ରୀଷ୍ଟୀୟ ପରିବାରରେ। ରୋଡ ନା।
ସେ ଲୁଣ କଥା କହିବା ଟିକେ ବଗେଇକି କହିବା। ଯେହେତୁ ସ୍ୱାମୀ ଯେତେବେଳେ ହେଇଛୁ, ଆମର ହାଡ଼ ସେଟା, ସେଥିପାଇଁ ସେ 15 ହାଡ଼କୁ କହିଲା ବେଳେ ମାଡ଼ ନ ମାରିକି କହିବାର ଅଛି, ସୁନ୍ଦରୀ, ସମୁଦ୍ର ପାଣି ବେଶୀ ଦୂର ହେଇଗଲା ପରେ ଲାଗୁଛି, ଲୁଣ ଲାଗିନି କି ସାଙ୍ଗ? ଦେଖ ପରା ଲାଗିଲା ନା ନାଇଁ ନା, କିନ୍ତୁ ତମ ପାଇଁ ଠିକ ହେଇଥିବ ଯେ ନିଏ ନା ମୋର ଆଡେ ଦୋଷ ଲେଖିଦେବେ। ଲୁଣ ଲାଗି ନାହିଁ, କଣ ପାଇଁ ପକେଇଲୁ ନାହିଁ, କଣ ପାଇଁ ପକେଇଲୁ ନାହିଁ ବୋଲେ ସିଏ ରାଗିବ ନାହିଁ କି? ଅଲଗା କାମ କରୁଛି, ସେ କାମ କରୁଛି, ଏଟା ଏଟା ସେଟା କରୁଛି, ଗାଳି କରିବ। ସେଥିପାଇଁ ନାଇଁ ସୁନ୍ଦରୀ, ଠିକ ହେଇଗଲା ବୋଧେ ଯେ ଇଏ ନା ଟିକେ ଲାଗୁଛି, ସେଥିପାଇଁ ଟିକେ ମତେ ଲୁଣ ଦରକାର ବାସ୍। ଏହେ ସରି, ପକେଇଲି ନାହିଁ, ଡାଲି ଲାଗି ନାହିଁ ଆକା, ଏହେ ପ୍ୟାର ସେ। ହାଲେଲୁୟା, ହାଲେଲୁୟା। ସକାଳୁ ଉଠିଲେ ଆମ ଭିତରେ ବୁଢା ବୁଢୀ ଯାହା ବାଗୁନା ଆଜି ମାରିଲା ନା ଏକି ରଖିଛି। ପ୍ରଭୁଙ୍କର ପ୍ରେମ ଯଦି ହାଇ, ଗୁଡ ମର୍ଣ୍ଣିଂ ସୁନ୍ଦରୀ, ବଢିଆ ଦେଖାଯାଉଛି ତମେ। ହାଲେଲୁୟା। ଆପଣମାନେ ଉଠି ଯାଆନ୍ତୁ, ବାପା ମାକୁ ନମସ୍କାର କରନ୍ତୁ। ରାଗିଥିଲେ ମଧ୍ୟ ବାପା ନମ ବାପା ନମ କାନ୍ଦୁଛି, ଖୁସି କରାଇଦେବେ ଆପଣମାନେ। ଏ ଜଗତର ବିଷୟ ଆଉ ବଡ ବଡ ବିଷୟ କରିପାରିବେନି, ଏ ଛୋଟ ଛୋଟ ବିଷୟରେ ବିଶ୍ୱସ୍ତ ହୁଅନ୍ତୁ। ଦେଖ, ମୋର ବାପାର ନମ୍ବର ଲେଖ, 8763100642, 8763 1 8763100642। ଲେଖିଲ କି? ଲେଖିଲ ନାଇଁ? ଲେଖ, 8763100642। ଲେଖ, ଦାଉଦ ଗମାଙ୍ଗ ବାପାର ନାମ। କାହିଁକି ଦେଲି? ପଚାର, ନମସ୍କାର ଦେଉଛି ନା ନାଇଁ? ଖାଲି ମାଇକ୍ରୋଫୋନ ମିଳିଗଲା, ଶିକ୍ଷା ଦେଲା କି ଆଜ୍ଞା? ସତରେ କି ସକାଳେ ଉଠିଲେ ମୁଣ୍ଡିଆ ମାରୁଛି, ପାଦ ଧରୁଛି? ପଚାରନ୍ତୁ, ମୋର ବାପା ଆଜି ବି ବଞ୍ଚିଛନ୍ତି। ହାଲେଲୁୟା। ବାପା ମା ଆପଣମାନେ ଖୋଜିବେ। ବାପା ମା ଯଦି ଏ ଜଗତର ବାପା ମା ଆପଣଙ୍କୁ ପ୍ରେମ କଲେ, ନିଶ୍ଚିତ ସ୍ୱର୍ଗର ରାଜା ସେ ପ୍ରଭୁ ମଧ୍ୟ ଆପଣଙ୍କୁ ଖୋଜିବେ। ସେଥିପାଇଁ ଆମେ ଯାହା କରୁ, ଈଶ୍ୱର ଏଥିର ସାକ୍ଷୀ ଅଟନ୍ତି। ଏଣୁ ଉର୍ଦ୍ଧସ୍ଥ ବିଷୟ କଣ ଟିକେ ମନେ ପକେଇବା। ଏ ଜଗତରେ ଥାଉ ଥାଉ ଆମେ ଜଗତର ସବୁ ଘର ଦୁଆର ବିଷୟରେ ମାତିବା ନାହିଁ। ଅଳ୍ପ ଦିନ ମାତ୍ର ଆମେ ଏ ଜଗତରେ ରହିବା। ଆସୋଇ ଆଇ ମାତି କିଣିଲେ ୟେର୍ତେବେ ୱା ୟେର୍ତେବେ ଲେମ୍ବୋଡିନା ନବନା ଯୀଶୁ ଲାମ୍ପରା ଲେମ୍ବୋଡିନା ଯୀଶୁ ଲାମ୍ପରା। ହାଲେଲୁୟା। କୁଆଡ଼େ ଯିବା? ରାଗ, ହିଂସା, କ୍ରୋଧ, ଅଭିମାନ, ଟେମ୍ପର, ଲୋଭ, ଲାଞ୍ଚ, ଜଣଙ୍କର ଜମି ଛଡା ଛଡି, କେସ୍ ଦରବାର, ଏଇ ଆମେ ସ୍ୱର୍ଗକୁ ଯିବା କି? ନେବା। ପବିତ୍ର ହେବାକୁ ପଡିବ। ଉର୍ଦ୍ଧସ୍ଥ ବିଷୟରେ ଏବେଠୁ ଚିନ୍ତା କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଯାଉଛି, ତୁମ ପାଇଁ ଗୃହ ପ୍ରସ୍ତୁତ କରିବି, ଆଉ ମୁଁ ଆସିଲେ ତୁମକୁ ନେଇକି ଯିବି। ଆମେ ଯିବା ପାଇଁ ପ୍ରସ୍ତୁତ ହବାର ଅଛି। କେମିତି ଯିବା? ଯୀଶୁ ଖ୍ରୀଷ୍ଟ ସିଆଡ଼େ ଘର କାମ କରୁଛନ୍ତି। ସେ ଘର କାମ କଲା ବେଳେ ଆମେ କଣ କରିବା? ସେ ଘର କାମରେ ଆମର ରହିବା ଘର ଆମେ ସଜେଇବାର ଅଛି। ଜଗତ ପାଇଁ ଆମେ ମଉଲ କାଠର ଦ୍ୱାର ବନ୍ଧ, ନାଇଁ ନାଇଁ, ଇଚ୍ଛା ଲାଗୁନି। ଆଉ କଣ ମିଳେ? ଶିଶୁଆ କାଠ।
ପଲଙ୍କ? ନାଇଁ, ସ୍ୱର୍ଗୀ କାଠ। ନାଇଁ, ଆହୁରି ଯଦି ଶୋଇବା ବେଡଟା କେମିତି କରୁଛ? ନାଇଁ, ମୁଁ ଚନ୍ଦନ କାଠ। ଜଗତ ପାଇଁ କରୁଛୁ। ଆମେ ଚିରକାଳ ସେଠି ଯାଇକି ରହିବା। ସେଥିପାଇଁ ସେ ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା କରିବା ଦରକାର, କେବଳ ନିଜ ନିଜ ବିଷୟରେ ଚିନ୍ତା କରିବା ନାହିଁ। ଫିଲିପି ପୁସ୍ତକ, ମୁଁ ଗୋଟେ ଦି ପଦ କହିକି ମୁଁ ଶେଷ କରିବା ପାଇଁ ଚାହେଁ। ଫିଲିପିୟ ପୁସ୍ତକ ତାର 2 ପର୍ବ ତାର 4 ପଦ। ପ୍ରିୟ ମଣ୍ଡଳୀ, ପ୍ରିୟ ବାପା ମା, ପ୍ରିୟ ପୁଅ ଝିଅ, ଭାଇ ଭଉଣୀ,
ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ
ପ୍ରତ୍ୟେକ ଜଣ, ଏଠି କେବଳ ଯୁବା ନୁହଁ, ଯୁବତୀ ନୁହଁ, ମା ବାପା ନୁହଁ, ମଣ୍ଡଳୀ ମଧ୍ୟ, ଆମେ ଯେତେ ଜଣ ଅଛୁ, ପ୍ରତି ଜଣ କେବଳ ନିଜ ନିଜ ବିଷୟରେ ମନୋଯୋଗ ନ ହୋଇ
ଅନ୍ୟର ବିଷୟରେ ମଧ୍ୟ
ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହେବା ଆବଶ୍ୟକ। Hallelujah, hallelujah. ନିଜ ନିଜ ବିଷୟରେ ସ୍ୱାର୍ଥପର ହେବା ନାହିଁ। ଆମେ ଯୋଉ ଯୀଶୁଙ୍କୁ ଜାଣିଛୁ, ଯୋଉ ଉଦ୍ଧାର ପାଇଛୁ, ରକ୍ଷା ପାଇଛୁ, ସେ ରକ୍ଷା ପ୍ରାପ୍ତ ଯୀଶୁଙ୍କୁ ଅନ୍ୟକୁ ଜଣାଇବା। ଆମେନ୍, ଆମେନ୍।
ଆମେନ୍, ଆମେନ୍।
ଅନ୍ୟକୁ ଜଣାଇବା। ତ ଆପଣଙ୍କର ହିନ୍ଦୁ ସାଙ୍ଗମାନେ ଅଛନ୍ତି ନା? ମୁସଲିମ ସାଙ୍ଗ ଅଛନ୍ତି ନା? ଅଲଗା ଅଲଗା ଜାତିର ସାଙ୍ଗମାନେ ଅଛନ୍ତି ନା? ଯୁବା ଯୁବତୀ ମାନେ ଅଛନ୍ତି ନା? ଦି ଜଣ ଗୋଟେ ଖଟରେ ଶୋଉଛ ନା? ଗୋଟେ ଜାଗାରେ ଖାଉଛ ନା? ଯେତେବେଳେ ଯାଉଛ, ଗଲାବେଳେ ଫିଲ୍ମକୁ ମଧ୍ୟ ବେଳେ ବେଳେ ସାଙ୍ଗ ଦୋସ୍ତ ଆସ, ଆଜି ପଇସା ଅଛି ମୋର, ଫିଲ୍ମ ଦେଖିଯିବା କହୁଛନ୍ତି ନା? ଯାଉଛୁ, ଚାଉମିନ ଦି ଜଣ ବାଣ୍ଟିକି ଖାଉଛ ନା? ଗୋଟେ ପାର୍ସଲ ଆଣିଥିବ, ସେୟାର କରୁଛ ନା ନାଇଁ? ଚାଉମିନ ଦୋସ୍ତ ଚାଲ ସାଙ୍ଗ ନେ, ତୁ ଖା, ନୋ ନୋ, ତୋର ହାଫ ମୋର ହାଫ, ଭାଗ କରୁଛୁ ନା ନାଇଁ? ସବୁ ଯାକ ଦଉଛୁ, ପାଉଡର, ସ୍ନୋ, କ୍ଲିପ୍ ସବୁ ବଣ୍ଟା ବଣ୍ଟି ହଉଛି, ହଉଛି ନା ନାଇଁ? ସେୟାର କରୁଛୁ ନା ନାଇଁ? କରୁଛୁ। କେବେ ଯୀଶୁଙ୍କ ବିଷୟ କହିଛନ୍ତି? ଯୀଶୁଙ୍କ ବିଷୟ ଜଣେଇଛନ୍ତି? ଆପଣ ଯୋଉ ଅନନ୍ତ ଜୀବନର ପଥ ଜାଣିଛନ୍ତି, ଅନ୍ୟକୁ ଜଣେଇଛନ୍ତି ନାହିଁ? ଯୋଉଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେଦିନ ଆପଣଙ୍କର ସାଙ୍ଗ ଏମିତି ଠିଆ ହେଇକି ଥିବ, ତା ପାଖରେ ଆପଣ ଠିଆ ହେଇଥିବେ। ବାପାମାନେ, ଆମେ ମଧ୍ୟ ଅନେକ ସମୟରେ ମୋଟର ସାଇକେଲ ଲୋକ ବସାଇକି ନେଇ ଯାଉଛୁ, ନଉଛୁ ନା ନାଇଁ? ଆଜ୍ଞା ଲିଫ୍ଟ, କୁଆଡ଼େ ଯିବ ଆଜ୍ଞା? ଅଡ଼ବା ଯିବି। 20 ମିନିଟ ରାସ୍ତା ଅଛି ଆଜ୍ଞା, 20 ମିନିଟ ଭିତରେ ଯୀଶୁଙ୍କ ବିଷୟ ତ କହିବାର ଥିଲା। ବସାଇ ଦଉଛୁ ଆଜ୍ଞା, ଭଲ ନା ଭଲ ଆଜ୍ଞା, ତମର ପୁଅ କେତେଟା, ତମର ଝିଅ କେତେଟା? ଓ ଡାକ୍ତର କରୁଛି, ଇଞ୍ଜିନିୟର, ଓକେ ଆଜ୍ଞା, ଜଳଖିଆ ଖାଇବା ଆଜ୍ଞା, ଆସନ୍ତୁ ଆଜ୍ଞା, ଜଳଖିଆ ବି ଦେଇଥିବ, ମାତ୍ର ଯୀଶୁଙ୍କ ବିଷୟ କହିନା। ସ୍ୱାର୍ଥପର ଆମେ ସବୁ। ଯୀଶୁଙ୍କ ସମ୍ମୁଖରେ ଯୋଉଦିନ ଆସିବେ, ବିଚାରପତି ଠିଆ ହେବେ, ଆପଣ ଠିଆ ହେବେ, ମୁଁ ଠିଆ ହେବି। ମୁଁ ଏମିତି ଠିଆ ହେଇଥିବି, ଆମର ସାଙ୍ଗ ପାଖରେ ଠିଆ ହବ, ଯୀଶୁ ପାଖରେ ଥିବେ। ସେତେବେଳେ ସଦାପ୍ରଭୁ ପରମେଶ୍ୱର ସେଇ ଦାସକୁ କହିବେ ଯାଅ, ତାର ବାମ ପସ୍ତରେ ଦେଖାଇବେ ସେ ନରକ ପଥକୁ। ଯେତେବେଳେ ନରକକୁ ଯିବା ପୂର୍ବରୁ ଆପଣଙ୍କର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଆପଣଙ୍କୁ ଅନେଇବ ଏମିତି ଯାଇ, ସାଙ୍ଗ ଆମେ ଦି ଜଣ ଶୋଇବାର ହେଲା, ଦି ଜଣ ଆମେ ଖାଇବାର ହେଲା, ଦି ଜଣ ଗୋଟେ ଖଟରେ ଶୋଇବାର ହେଲା, ଚାଉମିନ ଦି ଜଣ ବାଣ୍ଟି ଖାଇଲେ, ସବୁ ଯାକ ତୁମେ ମତେ ଦେଲ, ମୋର ବହି ନଥିଲା ବେଳେ ବହି ବି ଦେଲ, ପେନ୍ ନଥିଲା ବେଳେ ପେନ୍ ବି ଦେଲ, କିନ୍ତୁ ଆଜି ଯୋଉ ଯୀଶୁଙ୍କୁ ତୁମେ ଜାଣିଥିଲ, ଆଜି ସେଥିପାଇଁ ତୁମେ ସ୍ୱର୍ଗକୁ ଯାଉଛ ଆଉ ମୁଁ ଆଜି ନରକକୁ ଯାଉଛି। ସାଙ୍ଗ, ଟିକେ ଯେ ଯୀଶୁଙ୍କ ବିଷୟ କହିଲୁ ନାହିଁ ମତେ। ଆପଣ କଣ ଉତ୍ତର ଦେବେ? ମୋର ଉତ୍ତର କଣ ଦେବେ ସେଦିନ? ମୋ ପଛରେ ଯୋଉ ବାଇକରେ ଜଣେ ବସିକି ଆସୁଛି, ତାକୁ ଯଦି ମୁଁ କହିନଥିବି, ଜଳଖିଆ ଖାଇବାକୁ ଦେଇଥିବି, ମାତ୍ର ସିଏ କହିବ ଆଜ୍ଞା ମୁଁ ଆପଣଙ୍କ ଗାଡ଼ିରେ ପଛପଟେ ବସିଥିଲି, ଆପଣ ଟିକେ ଯେ ଯୀଶୁଙ୍କ ବିଷୟ କହିଲେ ନାହିଁ। କଣ ଉତ୍ତର ଦେବେ ଆପଣ? ମୁଁ କଣ ଉତ୍ତର ଦେବି? ମୁଁ କଣ ଉତ୍ତର ଦେବି? ସେଦିନ ଆପଣ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ, ସେ ବ୍ୟକ୍ତି ପାଇଁ ବୋଲି ଆପଣ ମଧ୍ୟ ନରକକୁ ଯିବେ। ପ୍ରଭୁ କହିବେ ତୁମେ ଅବିଶ୍ୱସ୍ତ ଦାସ, ମୁଁ ତୁମକୁ କହିକି ଯାଇଛି, ମୁଁ ଯାଉଛି ତୁମ ପାଇଁ ସ୍ୱର୍ଗ ରାଜ୍ୟରେ ଗୃହ ନିର୍ମାଣ କରିବି, କିନ୍ତୁ ତୁମକୁ ଗୋଟେ ଦାୟିତ୍ୱ ଦେଇଥିଲି, ମାଥିଉ ଲିଖିତ ସୁସମାଚାର 28 ପର୍ବ ତାର 19-20 ପଦ ଯଦି ପଢିବେ, ତୁମେ ଯାଅ, ସମଗ୍ର ମାନବ ଜାତି ନିକଟକୁ ସୁସମାଚାର ଘୋଷଣା କର, ଆଉ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କର। ଏଇ କଥା ପ୍ରଭୁ ମଣ୍ଡଳୀକୁ ଦେଇକି ଯାଇଛନ୍ତି। ରନକୁ ନାବାରା ସୁସମାଚାର ପ୍ରଚାର କରିବା, ରନକୁ ନାବାରା ଆଉ ଗୋଟେ ଆତ୍ମା ରକ୍ଷା କରିବା। ସତ୍ତା ସୁଙ୍ଗନ ସବଜାଲେ ଜଗତ ବିଷୟରେ, ପାର୍ଥିବ ବିଷୟରେ ଆଜି ମଣ୍ଡଳୀ ବେଶୀ ଚିନ୍ତା କରେ। ତାଙ୍କର ବିଲ୍ଡିଂ ହେଲା, ଆମର ବିଲ୍ଡିଂ ହେବା ଦରକାର, ଆମର ମଣ୍ଡଳୀ ଘର ମଣ୍ଡଳୀ ଘର ହେବା ଦରକାର, ତାଙ୍କର ଡାଇନିଂ ଟେବୁଲ ଆମର ଚର୍ଚ୍ଚରେ ଡାଇନିଂ ଟେବୁଲ। କିନ୍ତୁ ସ୍ୱର୍ଗ ବିଷୟରେ ଚିନ୍ତା କରାଯାଏ। ଦରକାର ପଡ଼ିଲେ ଅନେକ ସମୟରେ ମଣ୍ଡଳୀର ଟଙ୍କା ଗଦା କରି ବୋଲେରୋ ଗୋଟେ କିଣିବା, ଟ୍ରାକ୍ଟର ଗୋଟେ କିଣିବା, ରଣକୁନ ବାରଣା ବିଷୟରେ ଈଶ୍ୱରଙ୍କ କାର୍ଯ୍ୟ ପାଇଁ। କାହିଁ ଈଶ୍ୱରଙ୍କ କାର୍ଯ୍ୟ? ରବିବାର ଦିନ ମୁଠି ଚାଉଳ ସଂଗ୍ରହ କରାଯାଉଛି। ମୁଠି ଚାଉଳ ଯେତେବେଳେ ସଂଗ୍ରହ କରାଯାଉଛି, ଆଣିକି ମନ୍ଦିରରେ କଣ କରାଯାଉଥିଲା ମନେ ପକାନ୍ତୁ। ଜିରୁସାଲମ ମନ୍ଦିରରେ ଆଡିଆର ବା ତାଙ୍କର ଯୋଉ ସାବତରେ ସଟରଡେ ଥିଲା, ସେଇଦିନ ସେମାନେ ଯୋଉ ମୁଠି ଚାଉଳ ଯୋଉମାନେ ଦେଉଥିଲେ, କୁନି ତାକ୍ତିମଲେ ତାକ୍ତିମଲେ ପାଙ୍ଗା ପାଙ୍ଗଲେ ବାହାରେ ଭିକାରୀ ମାନଙ୍କୁ, ଅନ୍ଧମାନଙ୍କୁ, ଏମାନଙ୍କୁ ସେମାନଙ୍କୁ ଖାଇବାକୁ ଦଉଥିଲେ। ଆଜି ମଣ୍ଡଳୀ କଣ ହଉଛି? ରନୁକୁଲିଙ୍ଗ ନେଲେନ ତିକ୍ତେବେ କନାତେ ଇତିଙ୍ଗା ପନୀର ro paneer ro panga pangle botin jum te kunate len ranuku singa panga pangle be be dajing le bundele ja mollo le panga baba kan siman ha tu apa etin apa bat loyem maranji namin lap moyem maranji bat loyem maranji ha pangai ba ma kan siman de te so etin de 5 ଲକ୍ଷ ଲେବୁଣ୍ଡକୁ ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ ଅର୍ଥ ଗୁଡାକ। Ne rate nyang nyang mar nyang nyang mar tene etin ngam te nyang nyang mar iche nyang nyang mar। ପ୍ରଭୁଙ୍କ କ୍ରୋଧରୁ ଯେଭଳି ରକ୍ଷା ପାଇବା, ନିଜ ନିଜ ବିଷୟରେ ମଣ୍ଡଳୀର ଅନେକ ସେ ଟଙ୍କା ରଖି ଗାଡି ଘୋଡା ଜମି ଜନ୍ନଗା ନିଏଲେ ଯେ କଣ ହବ ସେଇଟା ପରମେଶ୍ୱରଙ୍କ ପାଇଁ। ଯେଭଳି ଆବୟ କିଂସଡନ ଆବୟ କିଂସଡନ କୋତେ ଗୋଟେ ଘୁଷୁରୀ ଆଉ ଗୋଟେ ଘୁଷୁରୀକୁ ଜନ୍ମ ଦଉଛି, ବଇ ତାଙ୍ଗଲିଆନ ବଇ ତାଙ୍ଗଲିଆନ କୋତେ, ବନ୍ତେଲେ ବଇ ବନ୍ତେଲେ କୋତେ, ଗୋଟେ ହାତୀ ଆଉ ଗୋଟେ ହାତୀକୁ ଜନ୍ମ କରୁଛି। ରନୁକୁନ ଆଉ ରନୁକୁନ ଗୁତୁର ବେଣ୍ଡତେ। ହାଲେଲୁୟା। ଆମ୍ବେନ ଲେବୁ ବେଞ୍ଜି ବାତେ ତାଲି ଦେବେନ ବାତେ bo gorjangan ranap raban yang bendete ଆପଣଙ୍କର ସୁସମାଚାର ଦ୍ୱାରା kani pastor dengan ben naba wana gorjang ayirba lai kudamal mailen ayirba jiba se ଗାଁକୁ ସୁସମାଚାର ଦେବା wante hirado gorjang ayirba ambe jande bomandra na paiba le rarung kun saning lebun tikteben ate mama hira bangsa oblingan oblinga. Haleluya.
Haleluya.
ଗୋଟେ ଇତିହାସ ହେବାର ଅଛି। ନମି ପାପର ଆଗରୁ କହୁଛେ କାନାଡାରୁ ସାହେବ ମାନେ ଆସିଲେ, ଓଡ଼ିଶାକୁ ଆସିଲେ, ଏଠି ବାକ୍ୟ ଦେଲେ, ସେଠି ବାକ୍ୟ ଦେଲେ, ଆଉ ଦରକାର ନାହିଁ। ଯେତେବେଳେ ସେ ଗାଁ ଲୋକମାନେ ୱାନ୍ତେ ଗର୍ଜାଙ୍ଗ ଆମ୍ବେନ ଆଇରତେ ୱାନ୍ତା ଗର୍ଜାଙ୍ଗ ଆମ୍ବେନ ବଂଶା ଓବ୍ଲିଙ୍ଗନ ଆଓବ୍ଲିଙ୍ଗତେ କତେ ଲେଙ୍ଗନ ସେଇ ଜାଗାରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଇତିହାସ ଲେଖା ହବ, ଲେଖା ହେବ GPU Gajapati union ପାଷ୍ଟରେଟର ଡାଇସିସ୍ ଅମୁକ ସାର୍, ଅମୁକ ପାଷ୍ଟର ସେ ଆସିଥିଲେ ଏ ଗାଁକୁ ପ୍ରଥମ କରି ଏବଂ ଅମୁକ ଲୋକ ପାଖରେ ଯୀଶୁଙ୍କ ବିଷୟ କହିଲେ, ତାଙ୍କ ଦ୍ୱାରା ଏଇ ପାଷ୍ଟର ଦ୍ୱାରା ସେଇ ପାଷ୍ଟର ଦ୍ୱାରା ଆମେ ରକ୍ଷା ପାଇଲୁ ବୋଲି ସେମାନେ ଇତିହାସ ଲେଖିବେ। ହାଲେଲୁୟା। ସେଥିପାଇଁ ଗୋଟିଏ ଆତ୍ମା ଯଦି ରକ୍ଷା ପାଇବ, ସ୍ୱର୍ଗରେ ମହାନନ୍ଦ ହବ। ହାଲେଲୁୟା। ଆପଣଙ୍କର ଅର୍ଥ ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ। ଲେବୁ ବେଞ୍ଜି କିନ୍ତୁ ନସେଲେ ପ୍ରଭୁଙ୍କ ପାଇଁ ଦିଅନ୍ତୁ। ସେଥିପାଇଁ ନିଜ ନିଜ ବିଷୟରେ ଜେନ ଛାଡ଼ି ଦିଅନ୍ତୁ। 35,000 ଖଟ ଆଣ ଶୁଅ, ମୁଁ କହୁଛି 35,000 ଖଟ ଆଣ ଶୁଅ, ନିଦ ଆପଣଙ୍କର କି?
35,000 ଖଟରେ ଶୋଇଲେ ନିଦ ଭଲ ହବ କି? ହେଇପାରେ, କିନ୍ତୁ ପ୍ରଭୁ ଯଦି ଦେବେ। ନିଦ ଆପଣଙ୍କର ନାହିଁ। ବିରିୟାନୀ ଖାଇବ, ହଜମ ଆପଣଙ୍କର କି? ପ୍ରଭୁଙ୍କର ଠାରେ ହଜମ ଅଛି। ବହୁତ ଲୋକ 35,000 ଖଟ, 5 ମହଲା ବିଲ୍ଡିଂ କରୁଛନ୍ତି, ମାତ୍ର ଶୋଇ ପାରୁନାହାନ୍ତି ରାତିରେ। ଗଲା ପିଆଇ ଗଲା ପିଆଇ ପିଆଇ, ଆଜ୍ଞା ଔଷଧ ଆଜ୍ଞା, ମେଡିକାଲକୁ ଯିବେ ଆଜ୍ଞା, ନିଦ ହଉନି ଆଜ୍ଞା। କଣ ପାଇଁ ନିଦ ହଉନି? ଚିନ୍ତା କି? କିଛି ଚିନ୍ତା ନାହିଁ ଆଜ୍ଞା। 5 ମହଲା ବିଲ୍ଡିଂ ଅଛି, ମୋର ସିକ୍ୟୁରିଟି ଗାର୍ଡ ସବୁ ଅଛି, ଗାଡି ଅଛି, କାର ଅଛି, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ହେଲେ ନିଦ ହଉନି କଣ ପାଇଁ? କଣ କରିବ? ପ୍ରଭୁ ଦେଉନାହାନ୍ତି। ଡିମଡିଂ ଆଜ୍ଞା, 200 ଟଙ୍କା ନେ, ସେଟ୍ରିଜିନ୍ ଟାବଲେଟ ଖା, ଲିଭୋସେଟ୍ରିଜିନ୍ ଖା, କ୍ଲୋରଫେନିରାମାଇନ୍ ଖା, ତାପରେ ସୋ। ଏ ପକାଇଲେ ଘଣ୍ଟାଟେ ଟିକେ ସତୁ ଆଉ ଘଣ୍ଟାଟେ ପରେ କେତେଟା ହେଲା ଟଙ୍କା? ରାତି ଘଣ୍ଟେ ନିଦ ନାହିଁ। ଧନର ଚିନ୍ତା, କୋପଟେ ଚୋର ଆସିବ ପରା, ଏତେ ଟଙ୍କା ରଖିଲି ଯେ, ବିଭିନ୍ନ ଗୁଡ଼ିଏ। ପରମେଶ୍ୱର ନିଦ୍ରା ଦିଅନ୍ତି ନିଜର ସନ୍ତାନ ମାନଙ୍କୁ। ସେଥିପାଇଁ ଆପଣଙ୍କର ଅର୍ଥ, ଟଙ୍କା ସବୁ କିଛି ପ୍ରଭୁଙ୍କ ପାଇଁ ବ୍ୟବହାର କରିବେ। रुपया को ऐसे पकड़ो, रुपया को, एक रुपया को ऐसे पकड़ो, सामने फेंको, सामने चला जाएगा। जाएगा कि नहीं जाएगा? ଟଙ୍କାଟି ଏମିତି ଧର, ଟଙ୍କା ସେ ନୁଆ ଏତେ କୋଉଠି ଏତେ, पीछे फेंको, किधर जाएगा? पीछे चला जाएगा। दाहिने में फेंको, किधर जाएगा? उधर फेंको, किधर जाएगा? बाएं जाएगा। लेकिन रुपया को ऐसे, एक रुपया को ऐसे पकड़ो, ऊपर फेंको, ऊपर ଟଙ୍କାଟି ଧର, ଉପରେ ଫିଙ୍ଗି ଦିଅ, କୁଆଡେ ଯିବ? उधर जाएगा क्या? ऊपर ଯିବ କି? एक रुपया ऐसे जाएगा, जाएगा कुछ दूर ଯିବ, ସର ଗାମଲେ କେତେ ଚଟିଂ ଗାମଲେ କୋଉଠି ବାଜିବ? ଚଟିଂ ये नहीं ना। हालेलुया। आपका रुपया प्रभु के लिए फेंको ना। ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଉପରେ ଫିଙ୍ଗିଲେ, ଯଦି ଉପରେ ଫିଙ୍ଗିଲେ ପ୍ରଭୁ ଆପଣଙ୍କ ମୁଣ୍ଡରେ ଆସିକି ବାଜିବ। ଆପଣ ଯଦି ଟଙ୍କାଟି ଦେବେ ପ୍ରଭୁଙ୍କୁ, ପ୍ରଭୁ ଆଉ ଥରେ ଏକ ମିଶେଇବେ। ଏକରେ ଏକ ମିଶିଲେ ଦୁଇ ନାହିଁ, 11। ଏକରେ ଏକ ମିଶିଲେ ପ୍ରଭୁଙ୍କର ଦାନ ଠିକ ସେଇଭଳି। ଏକରେ ଏକ ଦୁଇ ପକାଇଲେ ଦୁଇ ଦେବେ, ଦୁଇରେ ଦୁଇ 22। 10 ଦେଲେ ପ୍ରଭୁ ଆଉ 10 ଦେବେ, କେତେ ହେବ? 1010। Hallelujah, hallelujah. ପ୍ରଭୁ 100 ଗୁଣା ପ୍ରଦାନ କରନ୍ତି। ତେଣୁ ଆପଣଙ୍କର ଅର୍ଥ ଦ୍ୱାରା ଗୋଟେ ଗାଁ ରକ୍ଷା ପାଉ। ଦରକାର ନାହିଁ କାହାକୁ ଦେବା ପାଇଁ, ପ୍ରଭୁଙ୍କ ପାଇଁ ଦିଅନ୍ତୁ। ଗୋଟେ ଗାଁ ଗୋଟେ ଆଡପ୍ଟ କରନ୍ତୁ, ଗୋଟେ ଗାଁକୁ ଉଦ୍ଧାର କରନ୍ତୁ। ତାହେଲେ ଲେଖାଯାଏ, ଯୋଉଦିନ ପ୍ରଭୁ ଆସିବେ ସେଦିନ ଆପଣଙ୍କୁ ସେ କହିବେ, ହେ ମୋର ବିଶ୍ୱସ୍ତ ଦାସ। Hallelujah, hallelujah, hallelujah. ଯଦି ଆମେ ଅପଭ୍ରଂଶ କରି ଆମର ଜୀବନ କଦାଚାର ଦେଇଛୁ, ସେବକ ହେଇକି ଯଦି ଠିକ ଠିକ କାର୍ଯ୍ୟ ଆମେ କରିନାହୁଁ, ପ୍ରିୟ ପ୍ରଭୁଙ୍କର ପୁଅ ଝିଅ ହେଇକି ଯଦି ଆମେ ଠିକ କାମ କରିନାହୁଁ, ତାହେଲେ ହାୟ, ଆମେ ଦଣ୍ଡର ପାତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଯାଉଛି, ତୁମ ନିମନ୍ତେ ଗୃହ ପ୍ରସ୍ତୁତ କରି ଆସିବି, ଆସିଲେ ମୁଁ ତୁମକୁ ନେଇକି ଯିବି। ଯିବା ପୂର୍ବରୁ ଛୋଟ ଷ୍ଟୋରି କହିବି, ଶୁଣନ୍ତୁ। ଗୋଟେ ମାଲିକର ତିନିଟା ଖମ୍ବାରି ଥିଲେ। କେତେଟା ଖମ୍ବାରି? ସମସ୍ତେ କୁହନ୍ତୁ, କେତେଟା ଖମ୍ବାରି? ତିନିଟା ଖମ୍ବାରି ଥିଲେ। ଗୋଟେ ଥିଲା ଡ୍ରାଇଭର, ଗୋଟେ ଥିଲା ହଉଛି ରୋଷେଇଆ, ଗୋଟେ ଥିଲା ଜମି ବାଡ଼ି ଯିଏ ଦେଖୁଥିଲା। କଣ କଣ? ଡ୍ରାଇଭର, ରୋଷେଇଆ, ଜମି ବାଡ଼ି ଯିଏ ତଦାରଖ କରୁଥିଲେ। ମାଲିକ ମଧ୍ୟ ଖ୍ରୀଷ୍ଟିଆନ, ସିଏ ବଡ଼ ଧନୀ, ଆଉ ତିନିଟା ଖମ୍ବାରି ମଧ୍ୟ ଖ୍ରୀଷ୍ଟିଆନ। ସେମାନେ ଦରମା ତାଠୁ ପାଉଥିଲେ। ଯାହା ଦରମା ପାଇଲେ ସେଥିରେ ଦାନ ଦେଲେ, ଦଶମାଂଶ ଦେଲେ, ପ୍ରଭୁଙ୍କ ଲୋକମାନଙ୍କୁ ସେବା କଲେ, ସବୁ କିଛି କାର୍ଯ୍ୟ ସେମାନେ ସେଥିରେ। ମାଲିକ ମଧ୍ୟ ସେମ୍ କାମ କଲା। ଚାରି ଜଣଙ୍କର ମୃତ୍ୟୁ ହେଇଗଲା। ସ୍ୱର୍ଗକୁ ଯାଉଛନ୍ତି, ସ୍ୱର୍ଗଦୂତ ଅଛନ୍ତି। ଏ ମଝିରେ ତିନି ଜଣ ଖମ୍ବାରି ଏବଂ ମାଲିକ, ସ୍ୱର୍ଗଦୂତ ଅଛନ୍ତି, ଯାଉଛନ୍ତି। ଗଲାବେଳେ ଯାଉ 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 ଗୋଟେ ସୁନ୍ଦର ଘରଟିଏ ଦେଖାଗଲା। ଏ ସୁନ୍ଦର ଘର ଯେତେବେଳେ ଦେଖୁଛନ୍ତି, ଏତେ ସୁନ୍ଦର ଘର, ମାଲିକ ଭାବିଲା ଏଇଟା ମୋର ଘର। ଦୂତ, ଏଇଟା ମୋର ଘର ନା? ଦୂତ କହିଲେ, ନାଇଁ ନାଇଁ ବନ୍ଧୁ, ଏଇଟା ତମର ଘର ନାହିଁ, ତମ ଘରେ ଯିଏ ଡ୍ରାଇଭର କରିଥିଲା ତାର ଘର। ବାহ, ମୋର ଡ୍ରାଇଭରର ଘର ଯଦି ଏତେ ସୁନ୍ଦର, ମୁଁ ତ ମାଲିକ, ମୋର ଘର କେତେ ଭଲ ହେଇଥିବ। ଆଗକୁ ଗଲେ ତାଠୁ ଆଉ ଟିକେ ସୁନ୍ଦର ଘର ଦେଖାଗଲା। ଯେତେବେଳେ ଦେଖାଗଲା, କହିଲା, ଦୂତ, ଏଇଟା କଣ ମୋର ଘର କି? ନାଇଁ ନାଇଁ, ତମ ଘରେ ଯିଏ ରୋଷେଇ କରିଥିଲା ତାହାର ଘର। ବାପା, ମୋର ରୋଷେଇଆର ଘର ଯଦି ଏତେ ସୁନ୍ଦର, ମୋର ଘର କେମିତି ହେଇଥିବ? ଆଉ ଟିକେ ଆଗକୁ ଗଲେ, ଆଉ ଗଲା, ତାଠୁ 10 10ଟା ଗ୍ଲାସରେ ଏମିତି ଜଣେ ମଣିଷ ଠିଆ ହେଲେ 10 10ଟା କାଚ, ଯୋଉ 10 10 ଜଣ ଠିଆ ହେଲା ଭଳି ଦେଖାଯାଉଛି, ପୁରା କାଚ ମାର୍କା ଘର, ଏତେ ସୁନ୍ଦର ଘର। ଦୂତ ପାଖକୁ ଗଲେ, ମାଲିକ ଯାଇ କହୁଛି, ଦୂତ, ଏଇଟା ମୋର ଘର ନା? ନାଇଁ ନାଇଁ ନାଇଁ, ତମ ଘରେ ଯିଏ ଘେରା ବାଡ଼ିରେ ସବୁ ତଦାରଖ କରୁଥିଲା ତାର ଘର। ବହୁତ ଖୁସି ହେଇଗଲା, ଯାହା ହଉ ଏବେ ମୋର ପାଳି। ମୋର ଦାସମାନଙ୍କର ଘର ଯଦି ଏତେ ସୁନ୍ଦର ଘର, ତାହେଲେ ମୁଁ ମାଲିକ, ମୋର ଘର କେମିତି ହେଇଥିବ? ସେ ଭାବି ଭାବି ମୋ ସେ କୁଣ୍ଢେ ମୋଟ ହେଇଯାଉଛି ଖୁସିରେ, ଏ ଦୂତ ପଛରେ ଗୋଡଉଛି। ଗଲା ବେଳେ ଯାଉ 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 ଘର ଭେଟୁ ନାହିଁ। ଘର ନ ଭେଟିବାରୁ ଦୂତ ଆଗକୁ ଆଗକୁ ଯାଉଛନ୍ତି। ରାଗିଗଲା, କହିଲା, ଦୂତ, ଶୀଘ୍ର ମୋର ଘର ଟିକେ ଦେଖାଅ, ମୁଁ ଟିକେ ଶୀଘ୍ର ପଶିବା ପାଇଁ ଇଚ୍ଛା କରୁଛି, ମୋର ଘରେ ମୋର ରହିବା ପାଇଁ ବେଶୀ ଇଚ୍ଛା ଅଛି। ହଉ, ବ୍ୟସ୍ତ ହଉ ନାହିଁ ବନ୍ଧୁ, ଅଛି ଆପଣଙ୍କ ପାଇଁ। ମୋର ଘର କେମିତି ଦୂତ ନିଜେ ଦେଖିବ ଆସ। ଗଲେ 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 ଗଲେ, ଆଉ ସେଟା ଦେଖିପାରୁନାହାନ୍ତି। ତାପରେ ଦୂତ ହଠାତ୍ କିନା କହିଲେ, ବନ୍ଧୁ, ତୁମର ବସା ସେଇଠି। ଦୂରରୁ ଦେଖୁଛି ସେ ମାଲିକ, ଦେଖିଲା ଗୋଟେ ପଲିଥିନ ଛପର ହେଇଛି ଆଉ ବାଉଁଶ ବତା ବେଢ଼ା ହେଇଛି, ଗୋଟେ ଖଜୁରୀର ପଟି କବାଟ କରାହେଇଛି। ଆଉ କହିଲେ, ବନ୍ଧୁ, ଏଇଟା ହଉଛି ତୁମର ଘର। ମାଲିକ ରାଗିଗଲା, କହିଲେ, ମୁଁ ଏଡ଼େ ବଡ଼ ମାଲିକ, ମୋର ଖମ୍ବାରୀ ମାନଙ୍କର ଘର ଏମିତି ଏମିତି ଘର ସବୁ ଦେଲ, ମୁଁ ଜଣେ ମାଲିକ ହେଇକି ମୋର ଘର ଏମିତି ଘର ଦେଲ। ସେତେବେଳେ ଦୂତ କହିଲେ, କ୍ଷମା କରିବେ ବନ୍ଧୁ, ଜଗତରେ ଥିଲା ସମୟରେ ତୁମେ ଯାହା ଯାହା ଅର୍ଥ ଯୋଉଠି ବିନିଯୋଗ କରିଥିଲ, ଏସବୁର ହିସାବ ଏଠି ଆସିଛି। ସେମାନେ ତୁମଠୁ ଦରମା ନେଲେ ସତ, କିନ୍ତୁ ଯାହା ଯାହା ଦେଇଥିଲେ, ଲୋକମାନଙ୍କର ସେବା କଲେ, ଏ ସବୁ କିଛିର କାର୍ଯ୍ୟ ଏଠି ହିସାବ ଆସିଲା। ସେମାନେ ଯାହା ଦେଇଥିଲେ ସେ ଅନୁସାରେ ତାଙ୍କର ଘର ଏମିତି, ତୁମେ ଯାହା ଦେଇଥିଲ ସେ ଅନୁସାରେ ତୁମର ଘର ଏମିତି। ଆପଣଙ୍କ ଘର, ମୋ ଘର ବନେଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇଛନ୍ତି। ଆମେ ଯେମିତି ପରମେଶ୍ୱରଙ୍କ ସେବା କରିବା, ସେମିତି ପୁରସ୍କାର ପାଇବା। ଆପଣଙ୍କ ଘର, ମୋ ଘର ଆଜି କେମିତି? ଆସନ୍ତୁ ଚକ୍ଷୁ ବନ୍ଦ କରିଦେବା ଏବଂ ଦେଖିବା ଆମର ଘର କେମିତି ଅଛି। ପ୍ରଭୁଙ୍କୁ ପଚାରିବା, ପ୍ରଭୁ, ମୋର ଘର କେମିତି ଅଛି? ପ୍ରଭୁ, ମୁଁ ପାର୍ଥିବ ବିଷୟରେ ଜଗତର ମନଗାଲିଙ୍ଗଣ୍ଡ କୋଡ଼େ ହଡ଼ାର ତରମ ତମ ଲିଙ୍ଗନି ମନଗାଲିଙ୍ଗଣ୍ଡ କୋଡ଼େ ଆମର ସେଲେ ମନଗାଣ୍ଡକୁ ବାଇବେଲ ପଢ଼ା ମୋର କେମିତି? ଆଣ୍ଠୁରେ ଯିବା କେମିତି? ପ୍ରାର୍ଥନା କରିବା କେମିତି? ଆମେ ସମସ୍ତେ ନିଶ୍ଚିତ ଗରମ ଅଛି ତନଗେଣ୍ଡକୁ ବେଡ଼କନି ତଗନେ ତନଗେନ୍ ସରି କିନୋରାଇ ନାତେ ପରନ୍ତ ଗୀଟା ଜ୍ଞାତଗି ୟାନ୍ତେ ଗମଲେ କୁରି ସରି ରନା ପ୍ରଭୁ ଜାଙ୍ଗା ଜାଙ୍ଗଲେ ସୟୁ ରାଜମ୍ବାନ ଆୟର୍ତି ଯାଇପାରିବା, ସେଥିପାଇଁ ନିଜ ଜୀବନକୁ ଭାଙ୍ଗ। ଏବେ ଏଇ ସମୟରେ ଅଳ୍ପ ସମୟ ଆମେ ଆଣ୍ଠୁ ପକାଇବା। ଅସୁଇ ମାପସଲେ ହେଲେ ଲାତୁଡୁମ୍ବା ଆରଙ୍ଗାଲିଗଣ୍ଡ ଜିନ୍ଦ କିତୁମନା ଆବୁ ଜବୁ ସିଙ୍ଗାମଲା ତନଙ୍ଗବା। ଆପଣମାନେ ଠିଆ ହେଇଯାଆନ୍ତୁ, ଆପଣଙ୍କର ଏଇ ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଅଳ୍ପ ସମୟ ନିମନ୍ତେ ନିଜ ହୃଦୟକୁ ଭାଙ୍ଗି ଦେଉ, ନିଜ ଜୀବନ ପ୍ରଭୁଙ୍କ ନିକଟ ଦେଉ। ଏକ ଆଶୀର୍ବାଦର ସମୟ ପ୍ରଭୁ, ଏଇ ସମୟ ପ୍ରଭୁଙ୍କ ପାଇଁ ଆମେ ଅଳ୍ପ ସମୟ ଦେଇଦେବା। ପ୍ରଭୁ, ମୋର ଭୁଲ ଅଛି, ମୋର ଅପରାଧ ଅଛି, ମୋର ସମସ୍ତ ଅଧର୍ମ ଅଛି, ପ୍ରଭୁ ତୁମେ ମୋତେ ଦୟା କରି ଆଉ ଥରେ ମୋତେ ଛୁଅଁ ପ୍ରଭୁ। କେହି ବି ନୀରବ ରୁହନ୍ତୁ ନାହିଁ, ଅଳ୍ପ ସମୟ ପାଇଁ ପ୍ରାର୍ଥନା କରିବା। ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ଯାଅ। ଏତେ ଲୋକମାନେ ଆପଣମାନଙ୍କ ସମ୍ମୁଖରେ ଠିଆ ହେଉଛନ୍ତି, ସେମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରିବେ। ଆପଣଙ୍କ ଜୀବନ ଆଜି କୁଆଡ଼େ, ମୋର ଜୀବନ ଆଜି କୁଆଡ଼େ? ପ୍ରଭୁଙ୍କର ହାତରେ ଖୋଲା ଅଛି, ଆପଣ କୌଣସି ରଙ୍ଗ ଦେଖାଇ ପାରିବେ ନାହିଁ, କୌଣସି ବେଶଭୂଷା ଦ୍ୱାରା ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। Thank you Jesus. Keyboard ଭାଇଙ୍କୁ ମୁଁ ଅନୁରୋଧ କରେ, ସେ ଆପଣ କର୍ଡ ଦିଅନ୍ତୁ। ଆମେ ପ୍ରଭୁଙ୍କ ସମ୍ମୁଖକୁ ଯିବା, ପ୍ରଭୁଙ୍କ ଚରଣ ତଳେ ନିଜ ଜୀବନକୁ ଭାଙ୍ଗ। ଗରମ ଅଛି ଭାଇ ଭଉଣୀମାନେ, ଗରମ ଅଛି ବାପା ମା ମାନେ, ମୁଁ ବି ଜାଣିପାରୁଛି, ସେଥିପାଇଁ ମୁଁ ଫ୍ୟାନ୍ ପାଖରେ ମୁଁ ଠିଆ ହଉନାହିଁ। ସେ ଗରମକୁ ମୋତେ ବି ଉପଲବ୍ଧ କରିବାର ଅଛି। ଆପଣମାନେ ଯେମିତି ଖରାରେ ବସିଛନ୍ତି, ମୋତେ ବି ସେ ଗରମ ଦରକାର, କାରଣ ସେ ଗରମରେ ମୁଁ ବି ଜାଣିପାରିବି କଷ୍ଟ କ'ଣ। କାରଣ ନରକର ଗରମ ୟାଠାରୁ ଭୀଷଣ ଗରମ। ସେଥିପାଇଁ ନିଜ ଜୀବନକୁ ଭାଙ୍ଗ, ପ୍ରଭୁଙ୍କ ନିକଟରେ ଦେଉ, ନିଜ ହୃଦୟକୁ ସମ୍ପୂର୍ଣ୍ଣ ଚୂର୍ଣ୍ଣ ବନାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମାତ୍ର ସମୟ, ଅଳ୍ପ ମାତ୍ର ସମୟ, ୟା ପରେ ଆଉ କାଲିକି ଆମ ଜୀବନରେ ଆସୁନାହିଁ, ଆସନ୍ତା କାଲି ଆମ ଜୀବନରେ ଆସିବ ନାହିଁ। ଆମେ କୋଉ ବିଷୟରେ ବେଶୀ ବ୍ୟତିବ୍ୟସ୍ତ? ଆମର କର୍ମ ଜଞ୍ଜାଳ ଆମ ପିଲା ପାଇଁ ବେଶୀ, ଆମ ଚାକିରି କ୍ଷେତ୍ରରେ ବେଶୀ, ନା ଆମର ସମସ୍ତ କୌଣସି ବିଷୟ, ନା ପ୍ରଭୁଙ୍କ ପାଇଁ, ପ୍ରଭୁ ଦେଇଥିବା ଭାର, ପ୍ରଭୁ ଦେଇଥିବା କାର୍ଯ୍ୟ ତହିଁ ପାଇଁ ବ୍ୟସ୍ତ ଅଛୁ? ଦେଖିବା ନିଜକୁ, ଭାଙ୍ଗିବା ନିଜକୁ। Thank you, Jesus. ବାପା, ପ୍ରଭୁ, ତୁମ ଚରଣ ତଳେ ଆସୁଛୁ ବାପା। ପ୍ରଭୁ, ଏ ଜଗତ ଆମକୁ ଆଉ ଦରକାର ନାହିଁ ବାପା। ଏ ଜଗତ ଆମକୁ ଶୀଘ୍ର ପୃଥକ କର ବାପା। ପ୍ରଭୁ, ଜଗତରେ କେବଳ ପାପ ପରେ ପାପ ଅଛି ବାପା। ଏଠାରେ ବ୍ୟଭିଚାର ଅଛି ବାପା। ଜୁଣ୍ଡୁଡ଼ା ବାରା ଜୁଣ୍ଡୁଡ଼ି ବାରାଣ୍ଡକୁ ମଦ୍ୟପାନ ନିଶା ଦ୍ରବ୍ୟ ଅଛି, ମିଛ, ଠକ, ରାଗ, ହିଂସା ଅଛି ବାପା। ବିଶ୍ୱସ୍ତତା ଆଜି ରହୁନାହିଁ ବାପା। ଯେଉଁମାନେ ସତ୍ୟରେ ଯାଉଛନ୍ତି, ସେମାନେ ହାରି ଯାଉଛନ୍ତି ବାପା। ଯେଉଁମାନେ ମିଛରେ ଯାଉଛନ୍ତି, ସେମାନେ ଆଜି ବିଜୟ ପ୍ରାପ୍ତ ହେଉଛନ୍ତି ବାପା। ଏଇଭଳି ଆମେ ଜଗତରେ ଅଛୁ ପ୍ରଭୁ। ପ୍ରଭୁ, ଆମକୁ ଶୀଘ୍ର ଅଲଗା କର ବାପା। ଆମେ ଅଲଗା ହେବା ପାଇଁ ଚାହୁଁଛୁ ବାପା। ଶୀଘ୍ର ଏ ଜଗତରୁ ଆମକୁ ରକ୍ଷା କର ବାପା। ପାପର ଅଭିଳାଷରୁ ରକ୍ଷା କରି ଏକ ନୂତନ ରାଜ୍ୟରେ ଆମକୁ ନିଅ ବୋଲି ବାପା ପ୍ରାର୍ଥନା କରୁ। ପ୍ରଭୁ, ବିଚାରର ଦିନ ଆସିଛି, କ୍ରୋଧର ଦିନ ଆସୁଛି ବାପା। ପିଲାମାନେ, ଆପଣଙ୍କ ଜୀବନକୁ ଟିକେ ପ୍ରଭୁଙ୍କ ନିକଟରେ ଦେଇ ଦିଅନ୍ତୁ। ଯଦି ଆପଣଙ୍କର କୌଣସି ଜ୍ଞାନର ଅଭାବ ଅଛି, ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ, ମୋତେ ଜ୍ଞାନର ଆବଶ୍ୟକତା ରହିଛି ବାପା। ଯୁବା ଯୁବତୀମାନେ ଯଦି ପାଠ ପଢୁଛନ୍ତି, ସ୍କୁଲ କଲେଜରେ ଅଛନ୍ତି, ସାଇନ୍ସରେ ଯଦି ଆପଣଙ୍କ ପ୍ରୋବ୍ଲେମ ଅଛି, ସାଇନ୍ସ ପାଇଁ ପ୍ରଭୁଙ୍କୁ ମାଗନ୍ତୁ। ସେ ଆପଣଙ୍କର ଦୋଷ ଦୁର୍ବଳତା କେବେ ଧରିବେ ନାହିଁ, ଆପଣଙ୍କୁ ସେ ଜ୍ଞାନ ପ୍ରଦାନ କରିବେ। ଯଦି ଆପଣଙ୍କର ଇଂଲିଶ ଡାଉଟ୍ ଅଛି, ପ୍ରଭୁଙ୍କୁ ମାଗନ୍ତୁ। ଆପଣଙ୍କର ଫିଜିକ୍ସ ଯଦି ଡାଉଟ୍ ଅଛି, ପ୍ରଭୁଙ୍କୁ ମାଗନ୍ତୁ। ସେ ମୁକ୍ତ ହସ୍ତରେ ପ୍ରଦାନ କରିବା ପରମେଶ୍ୱର। ଯଦି ପରିତ୍ରାଣର ଆନନ୍ଦ ପାଇବା ପାଇଁ, ଶାନ୍ତି ପାଇବା ପାଇଁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ନୟା କରିଦିଅ ବାପା। ମତେ ଏଇ ସମୟରେ ମୁଁ ତୁମ ନିକଟବର୍ତ୍ତୀ ହେଉଛି ବାପା। ମତେ ଛୁଅ, ମତେ ଛୁଅ ପ୍ରଭୁ, ମତେ ଛୁଅ ପ୍ରଭୁ, ମତେ ଛୁଅ ପ୍ରଭୁ। ସମସ୍ତେ କୁହନ୍ତୁ, ମତେ ଛୁଅ ପ୍ରଭୁ, ପ୍ରଭୁ, ମତେ ଛୁଅ ପ୍ରଭୁ। Yes, touch me, Lord. Touch me, Lord. Touch me, Lord. Yes, Lord. Thank you, Jesus. ଦୁଇଟି ହାତ ଉପରେ ଟେକି ଦିଅନ୍ତୁ। ସମସ୍ତେ ଦୁଇଟି ହାତ ଉପରେ ଉଠାନ୍ତୁ, କେହି ବି ତଳକୁ ମୁହଁ କରନ୍ତୁ ନାହିଁ। ପ୍ରଭୁଙ୍କୁ ମାଗନ୍ତୁ, ହାତ ଭିକ୍ଷା କରନ୍ତୁ, ପ୍ରଭୁ, ମତେ ଛୁଅଁ, ମତେ ଭରି ଦିଅ ତୁମ ଶକ୍ତିରେ। ତୁମେ ମତେ ତୁମ ଶକ୍ତିରେ ମତେ ଦିଅ ବାପା। ଜଗତରେ ମୋର ଇଚ୍ଛାରେ ମୁଁ ଚାଲି ପାରିବି ନାହିଁ ପ୍ରଭୁ, ମୋ ଜ୍ଞାନରେ ମୁଁ ଚାଲି ପାରିବି ନାହିଁ ପ୍ରଭୁ, ପାର୍ଥିବ ବିଷୟରେ ଖସି ପାରିବି ନାହିଁ ପ୍ରଭୁ। ଜଗତରେ ଯାହା ଅଛି ସେଥିରେ ମୁଁ ମାତି ଯିବି ପ୍ରଭୁ। ସେଥିପାଇଁ ତୁମେ ମତେ ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ ଦିଅ ଲର୍ଡ। ସମସ୍ତେ ପ୍ରାର୍ଥନା କରନ୍ତୁ, କେହି ବି ତଳକୁ ମୁହଁ କରନ୍ତୁ ନାହିଁ। ଉପରେ ଦୁଇଟି ହାତ ଟେକି ଦିଅନ୍ତୁ। ଏ ହାତ ଆପଣଙ୍କର ନୁହଁ, ଏ ମସ୍ତକ ଆପଣଙ୍କର ନୁହଁ, ଏ ଆଣ୍ଠୁ ଆପଣଙ୍କର ନୁହଁ, ଏହା ପରମେଶ୍ୱରଙ୍କର ଦେଇଥିବା ଦାନ। ଆପଣ ଟିକେ ମେଡିକାଲକୁ ଯାଆନ୍ତୁ, ଅନେକ ଗୁଙ୍ଗା ମାନେ ଅଛନ୍ତି, ସେମାନେ କଥା କହିପାରୁନାହାନ୍ତି। ଅନେକ ଲୋକମାନଙ୍କର ଆଖି ନାହିଁ, ଆଖି ନାହିଁ, ସେମାନେ ଦେଖିପାରୁନାହାନ୍ତି। କିନ୍ତୁ ମତେ ଆଖି ଦୁଇଟି ସୁନ୍ଦର ଦେଇଛନ୍ତି। ସେ ଆଖି ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ। ପାର୍ଥିବ ବିଷୟରେ ମୋବାଇଲ ଭିତରେ ନ ଯାଏ, ଇଣ୍ଟରନେଟ ଭିତରେ, ପାପ ଭିତରେ ନ ଯାଏ, ଜଗତର ସମସ୍ତ ଧନ ଦୌଲତରେ ସେ ଆଖିକୁ ବ୍ୟବହାର ନ କରି ଉର୍ଦ୍ଧ୍ୱସ୍ଥ ବିଷୟରେ, ବାଇବେଲ ବିଷୟରେ, ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆସକ୍ତ ହେଉ। ଏ ଆଣ୍ଠୁ ଆଣ୍ଠୁରେ ଆଣ୍ଠୁରେ ଯାଉ ପ୍ରଭୁଙ୍କ ପାଖକୁ। Thank you, Jesus. ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। मिलकर गाएंगे। ପବିତ୍ର ଆତ୍ମା, ମତେ ଭରି ଦିଅ ତୁମ ଶକତିରେ, ମତେ ଭରି ଦିଅ ତୁମ ଶକତିରେ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ସମସ୍ତେ ମିଶି ଗାଇବା। ପବିତ୍ର ଆତ୍ମା, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए। हाथ उठाता हूँ, पवित्र आत्मा, पवित्र आत्मा, पवित्र आत्मा। ले जाओ यीशु के चरणों में, पवित्र आत्मा। हालेलुया, हालेलुया, हालेलुया।
ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମେ ଅଭିଷେକ କରିଛ ବାପା। ଅନେକ ଆତ୍ମା ଗୁଡ଼ାକ ତୁମେ କଥା କହିଛ ପ୍ରଭୁ। ପ୍ରଭୁ, ଏତେ ଦୂର ଦୂରାନ୍ତରୁ ଗାଡ଼ି ଖର୍ଚ୍ଚ କରି ଆସିଛନ୍ତି ବାପା। କେହି ବି ଖାଲି ହାତରେ ଯିବା ପାଇଁ ପ୍ରଭୁ ତୁମେ ଦିଅ ନାହିଁ ପ୍ରଭୁ। ଆମେ ରିକ୍ତ ହସ୍ତରେ ଆସିଛୁ, ପୂର୍ଣ୍ଣ ହସ୍ତରେ ଫେରିବା ପାଇଁ ସାହାଯ୍ୟ କର। ଅନେକ ଆଖିର ଲୁହ ଦେଇ ତୁମ ଚରଣ ତଳେ ଆସିଛନ୍ତି ବାପା। ସେ ଆଖିର ଲୁହ ତଳେ ପଡ଼ିବା ପାଇଁ ପ୍ରଭୁ ତୁମେ ଦିଅ ନାହିଁ ବାପା। ତୁମରି ସ୍ମରଣାର୍ଥକ ପୁସ୍ତକରେ ତୁମେ ଲେଖି ରଖ ବାପା। ଜୀବନ ପୁସ୍ତକରେ ପ୍ରତ୍ୟେକଙ୍କର ନାମ ଉଲ୍ଲେଖ ରହୁ ବୋଲି ପ୍ରାର୍ଥନା କରୁଛି। ମନ୍ଦ ଠାରୁ ତୁମେ ରକ୍ଷା କର, ପାପର ଅଭିଳାଷରୁ ତୁମେ ରକ୍ଷା କର ବାପା। ଯୁବା ଯୁବତୀମାନଙ୍କୁ ବାଧ୍ୟତା ପୁଅ ଝିଅ ହେବା ପାଇଁ ସାହାଯ୍ୟ କର। ମଣ୍ଡଳୀ ଦୃଷ୍ଟିରେ ଆଦର୍ଶ ପୁଅ ଝିଅ ହେବା ପାଇଁ ସାହାଯ୍ୟ କର। ତୁମ ଦୃଷ୍ଟିରେ ଉତ୍ତମ ପାତ୍ର ପାତ୍ରୀ ହେବା ପାଇଁ ସାହାଯ୍ୟ କର। ପରିବାରରେ ସ୍ୱାମୀ ସ୍ତ୍ରୀର ପ୍ରେମ ବଢ଼ାଇ ଦିଅ ବାପା। ଅଧିକ ଆଜି ଖ୍ରୀଷ୍ଟିଆନ ମାନେ ଡିଭୋର୍ସ କରନ୍ତି ବାପା, ଛାଡ଼ପତ୍ର ଦିଆଯାଏ ବାପା। ଓ ତୁମେ ରକ୍ଷା କର ବାପା, ରକ୍ଷା କର ବାପା। ତୁମେ ଯେବେ ଗୃହ ନିର୍ମାଣ ନ କରିବ, ମନୁଷ୍ୟ ବୃଥାରେ ପରିଶ୍ରମ କରିବ। ପରିବାର ହେଉଛି ଗୃହ, ସେ ଗୃହକୁ ତୁମେ ନିର୍ମାଣ କର ବାପା। ଏ ଜଗତ ବିଷୟରେ ଅଭ୍ୟସ୍ତ ନ ହୋଇ ସ୍ୱର୍ଗର ବିଷୟରେ ଅଭ୍ୟସ୍ତ ହେବା ପାଇଁ, ମାତି ଯିବା ପାଇଁ ଆମ ପ୍ରତ୍ୟେକଙ୍କୁ, ମୋତେ ପୁଣି ତୁମ ଲୋକମାନଙ୍କୁ ପ୍ରସ୍ତୁତ କର। ସମସ୍ତ ମହିମା ଆଦର କେବଳ ତୁମକୁ ଦଉଛି। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍। God bless you abundantly. କ୍ଷମା କରିବେ, ମୁଁ ଅଧିକ ସମୟ।